Hello everyone, welcome to my YouTube channel. So ସାଙ୍ଗମାନେ, ଆଜି ଆମେମାନେ ପଢ଼ିବା ଥାର୍ଡ଼ ସେମିଷ୍ଟାର ଆନ୍ଧ୍ରପ୍ରଦେଶ ବେସ୍ଡ ଯେତେ ଗୁଡ଼ିଏ ୟୁନିଭର୍ସିଟି ଅଛି, ତା ଦେହରେ ଯେତେ ପିଲା ଆମର ପଢ଼ୁଛନ୍ତି, ବି ଏଡ଼୍ କରୁଛନ୍ତି, ଆଉ ସେମାନଙ୍କର ଯେତେ ଜଣଙ୍କର ହିଷ୍ଟ୍ରି ଅଛି, ମାନେ ସରି, ହିଷ୍ଟ୍ରି କହୁଛି, ମାନେ ସୋସିଆଲ ସାଇନ୍ସ ପେଡ଼ାଗୋଜି ପେପର୍ ଅଛି, ସେମାନଙ୍କର କ୍ଲାସ୍ ଆଜି ମୁଁ କରାଉଛି। ଏଇ କ୍ଲାସ୍ଟା, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆମର ୟୁନିଟ୍ 2 ଯେଉଁ ରହିଛି, ୟୁନିଟ୍ 2ର ପାର୍ଟ 1। ଅଲରେଡ଼ି ୟୁନିଟ୍ 2ର ପାର୍ଟ 2 ଆଉ ପାର୍ଟ 3 ଭିଡ଼ିଓ ମୁଁ ସେୟାର କରିଦେଇଛି। ତା ସାଙ୍ଗକୁ ଆମର ଯେଉଁ ଇଭଲ୍ୟୁସନ୍ ଚାପ୍ଟରଟା, ସରି, ଇଭାଲୁଏସନ୍ ଚାପ୍ଟରଟା ଅଛି, ଯେଉଁଟା ଅଛି ଆମର ୟୁନିଟ୍ 5, ତାର ଗୋଟେ କମ୍ପାଇଲ୍ଡ ଗୋଟାଏ ଭିଡ଼ିଓ ସେୟାର କରିଛି। ମାନେ ଯେହେତୁ ସବୁ ପ୍ରକାର ପେଡ଼ାଗୋଜି, ଯେତେ ସବଜେକ୍ଟର ଯେତେ ପେଡ଼ାଗୋଜି ଅଛି, ସମସ୍ତଙ୍କର ଯେହେତୁ ସେଇ ପେପରଟା ପୁରା ସମାନ, ତ ସେଥିପାଇଁକି ତାର ଗୋଟିଏ ଭିଡ଼ିଓ ହିଁ ମୁଁ ଅପଲୋଡ଼ କରିଛି। ସୋ ଯେଉଁମାନେ ନ ଦେଖିଛନ୍ତି, ଯାଇକି ଦେଖନ୍ତୁ। ପ୍ଲେ ଲିଷ୍ଟକୁ ଆପଣ ଯିବେ, ଥାର୍ଡ଼ ସେମିଷ୍ଟାର ନାଁରେ ଯେତେ ଗୁଡ଼ାଏ ଫୋଲ୍ଡର ଥିବ, ତା ଦେହରୁ ଆପଣଙ୍କ ୟୁଜ୍ରେ ଯେଉଁ ଫୋଲ୍ଡର ଗୁଡ଼ାକ ଆସିବ, ସେ ଭିଡ଼ିଓ ଆପଣ ଦେଖିପାରିବେ। ଇଂଲିଶର ପୁରା କୋର୍ସ ଆମର ରେଡ଼ି ଅଛି ମୋ ଚ୍ୟାନେଲରେ। ଆଉ ଆମର learning and teaching, sorry, learning assessment, ଆଜି କେତେ ଭୁଲ ମୁଁ କହୁଛି, ଲର୍ଣ୍ଣିଂ ଆସେସମେଣ୍ଟର ୱାନ୍ ସଟ୍ ଭିଡ଼ିଓ ଗୋଟେ ଅଛି, ଅଢ଼େଇ ଘଣ୍ଟାର ଭିଡ଼ିଓ, ଯେଉଁଥିରେ କି ପାଞ୍ଚଟା ଯାକ ୟୁନିଟ୍ କଭର୍ ହେଇକି ଅଛି। ଆପଣ ଯଦି ତାକୁ ଦେଖିବାକୁ ଚାହୁଁଛନ୍ତି, ବିଲକୁଲ ଦେଖିପାରିବେ। ଏ ଭିଡ଼ିଓଟା ଲାଷ୍ଟ ମିନିଟ୍ ପ୍ରିପାରେସନ୍ ଯଦି ଆପଣ କରୁଛନ୍ତି, ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ଏ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇ ୟୁନିଟ୍ରେ କ'ଣ ରହିଛି, ତାକୁ ମୁଁ ଏଇ ଭିଡ଼ିଓରେ ହିଁ ଡିସ୍କସନ୍ କରିବି। ଓକେ, ସୋ ଲେଟ୍ ନକରି ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା ହିଷ୍ଟ୍ରି କ'ଣ, meaning, importance and scope of history. ଆକୁ ମୁଁ ଖାଲି ଆପଣଙ୍କୁ କହିଦେବାକୁ ଚାହିଁବି ହିଷ୍ଟ୍ରି ମାନେ କ'ଣ। ହିଷ୍ଟ୍ରିକୁ ଆପଣ ବଢ଼ିଆକିରି ବୁଝିପାରିବେ ଗୋଟେ ଛୋଟିଆ ଜିନିଷରୁ। History, his story. ଏବେ ଫେମିନିଜମ୍ ଦେଖେଇକି ମୋତେ କହିବେନି ଯେ his story କାହିଁକି, ହର୍ ଷ୍ଟୋରି କାହିଁକି ନୁହେଁ। His story ମାନେ ଯାହା ତାଙ୍କର ଷ୍ଟୋରି, ଠିକ୍ ଅଛି। ଏଇ ହିଜ୍ଟାକୁ ଆମେ ତାଙ୍କ ହିସାବରେ ୟୁଜ୍ କରିବା। ଯାହା ତାଙ୍କର ଷ୍ଟୋରି, ତାଙ୍କର ମାନେ କାହାର ଷ୍ଟୋରି? ପୁରାତନ କାଳରେ ଯେଉଁ ଲୋକମାନେ ଥିଲେ ତାଙ୍କର ଷ୍ଟୋରି। ପୁରାତନ କାଳରେ ଯେଉଁ ରାଜା ମହାରାଜାମାନେ ଥିଲେ, ଯେଉଁ ନବାବମାନେ ଥିଲେ, ଯେଉଁ ଜନବସତିରେ ଲୋକମାନେ ରହୁଥିଲେ, ଯେଉଁ ଦେଶରେ ଯେଉଁ ପ୍ରକାର ଲୋକମାନେ ରହୁଥିଲେ, ଯେଉଁ ସଭ୍ୟତା ଗୁଡ଼ିକର ପ୍ରତିଷ୍ଠା ହେଇଥିଲା, ସମସ୍ତଙ୍କର ଷ୍ଟୋରି ହେଉଛି କ'ଣ? His story ବା ହିଷ୍ଟ୍ରି, ଯେଉଁଥିରେ ଆମେମାନେ ପାଷ୍ଟ ଇଭେଣ୍ଟ କ'ଣ କ'ଣ ହେଇଯାଇଥିଲା ତା ବିଷୟରେ ହିଁ ଅଧ୍ୟୟନ କରିଥାଉ, ଠିକ୍ ଅଛି। ସୋ ହିଷ୍ଟ୍ରିଟା କ'ଣ ହେଇଛି ନା, ହିଷ୍ଟ୍ରି ଯେଉଁ ୱାର୍ଡ଼ଟା ଆମର ରହିଛି, ସେଇଟା କ'ଣ ହେଇଛି ନା, ହିଷ୍ଟୋରିଆ ବୋଲିକା ଗୋଟେ ଗ୍ରୀକ୍ ୱାର୍ଡ଼ ଅଛି, ତା ଦେହରୁ ଆସିଛି, ଯାହାର ମାନେ ହେଲା ଇନଫର୍ମେସନ୍। ସୋ ପାଷ୍ଟ ବିଷୟରେ ଆମେ ଯେଉଁ ଇନଫର୍ମେସନ୍ ଗୁଡ଼ାକ ପାଇବା, ତାକୁ ଆମେ ହିଷ୍ଟ୍ରି ବୋଲିକା କହିବା, ଠିକ୍ ଅଛି। ହେରୋଡୋଟସ୍ଙ୍କୁ ଆମେ କ'ଣ କରୁ ନା ଫାଦର ଅଫ୍ ହିଷ୍ଟ୍ରି ବୋଲି କନସିଡର କରୁ। ଯେତେବେଳେ ଯଦି ଆପଣଙ୍କର ଏଇ କ୍ୱେଶ୍ଚିନ୍ ପଡ଼ୁଛି, ତାହେଲେ ଏଇ କ୍ୱେଶ୍ଚିନ୍ରେ ଆପଣ ଏତିକି ଜିନିଷ ଆଟଲିଷ୍ଟ ମେନସନ୍ କରିବେ: History is the mother or queen of all social science. ଯେତେ ବି ସୋସିଆଲ ସାଇନ୍ସ ତୁମର ଅଛି, ତାର ମା ବା ତାଙ୍କର ରାଣୀ ବୋଲିକି ଆମେ ହିଷ୍ଟ୍ରିକୁ କହିଥାଉ। ହିଷ୍ଟ୍ରି ବାବଦରେ ବହୁତ ଲୋକ ବହୁତ ଡେଫିନେସନ୍ ଦେଇଛନ୍ତି। କିଛିଟା ମୁଁ ଆଧିରେ ଲେଖିଛି, ଯେଉଁଗୁଡ଼ାକ ଆପଣ ନିଜେ ପଢ଼ିବେ। ଆକୁ ପଢ଼ିକି ବୁଝେଇବାର କିଛି କଥା ନାହିଁ। ଏବେ ମୁଁ ଦେଖେଇବି functions of history. Functions of history କ'ଣ? ହିଷ୍ଟ୍ରିର କାମ କ'ଣ ନା, it describe the reality of people's lives. ତ ଏଇଟା କ'ଣ କରେ ନା, ଲୋକମାନଙ୍କର ଜୀବନଯାପନ ଶୈଳୀ କେମିତି ଥିଲା ପୁରାତନ କାଳରେ, ତାକୁ ଆପଣମାନଙ୍କୁ ଦେଖେଇଥାଏ। ଯେମିତିକି ହରପ୍ପାନ ସିଭିଲାଇଜେସନ୍ ଯଦି ଆପଣ ପଢ଼ୁଛନ୍ତି, ତାହେଲେ ଆପଣ ଜାଣିପାରିବେ ଯେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ବା ହରପ୍ପାନ ସିଭିଲାଇଜେସନରେ ଲୋକମାନଙ୍କର ଲାଇଫଷ୍ଟାଇଲ୍ କେମିତି ଥିଲା। ସେମିତି ଯଦି ଆପଣ ବେଦିକ ଏଜ୍ ପଢ଼ୁଛନ୍ତି, ତାହେଲେ ଆପଣ ଜାଣିପାରିବେ ବୈଦିକ ଯୁଗରେ ଲୋକମାନଙ୍କର ଲାଇଫଷ୍ଟାଇଲ୍ କେମିତି ଥିଲା। ଗୁପ୍ତ ଯୁଗ ଯଦି ଆପଣ ପଢ଼ୁଛନ୍ତି, ସେଇ ସମୟରେ ଲୋକମାନଙ୍କ ଲାଇଫଷ୍ଟାଇଲ୍ କେମିତି ଥିଲା, ଏବେ ଲୋକମାନଙ୍କ ଲାଇଫଷ୍ଟାଇଲ୍ କେମିତି ଅଛି। ସୋ ତା ବିଷୟରେ ଗୋଟେ ଧାରଣା ଆପଣଙ୍କୁ ଦେଇଥାଏ। It describe the perceptions of people from all layers of society. ଏଇଟା କ'ଣ କରିଛି ନା, ଲୋକମାନଙ୍କର ସବୁ ଲେୟାରରେ, ସବୁ ଷ୍ଟ୍ରାଟାରେ ସୋସାଇଟିରେ ଲୋକମାନଙ୍କର ପରସେପସନ୍ କ'ଣ ରହିଛି, ତାକୁ କ'ଣ କରିଛି ନା ଆମମାନଙ୍କ ଆଗରେ ପ୍ରଦର୍ଶିତ କରିଛି। ସପୋଜ୍ ଗୋଟେ ଲୋକ ନିମ୍ନ ବର୍ଗରେ ଅଛି, ସିଏ କେମିତି ଚିନ୍ତା କରୁଛି, ଗୋଟେ ଲୋକ ଉଚ୍ଚ ବର୍ଗରେ ଅଛି, ସିଏ କେମିତି ଚିନ୍ତା କରୁଛି, ଏଇ ଯେଉଁ ଉଚ୍ଚ ବର୍ଗ, ନିମ୍ନ ବର୍ଗ, ଏ ଯେଉଁ ଡିଭିଜନ୍ ଇଏ ହେଲା କେମିତି, ଏ ସବୁ ଜିନିଷ ଆମ ଆଗକୁ ଆସୁଛି ଆମେ ଯଦି ହିଷ୍ଟ୍ରି ପଢ଼ୁଛେ। It moves from people's individuality into an attempt to describe the culture within which and through which they express themselves. ତ ଏଇଟା କ'ଣ କରେ ନା, ଲୋକମାନଙ୍କର କଲଚରକୁ ଆମ ଆଗରେ ଉପସ୍ଥାପିତ କରେ, ସୋ that ଆମେମାନେ ଜାଣିପାରୁ ଯେ ଲୋକମାନେ ନିଜ କଲଚରକୁ ନେଇକି କେମିତି ବଞ୍ଚନ୍ତି ଆଉ ସେ କଲଚର ଯୋଗୁଁ ସେମାନେ ବିଶ୍ୱ ଦରବାରରେ କେମିତି ପରିଚିତ ହୁଅନ୍ତି। ଯେମିତିକି ଆମେ ଯଦି ଫ୍ରେଞ୍ଚ ରିଭଲ୍ୟୁସନ୍ ପଢ଼ିବା, ଯେଉଁଟାକି ଏଇ କ୍ଲାସ୍ରେ ଆମେମାନେ ପଢ଼ିବା, ତ ସେଇଥିରେ ଆମେମାନେ କ'ଣ କରୁ ନା ଜାଣିପାରୁ ଯେ ଫ୍ରାନ୍ସର ଲୋକମାନଙ୍କର କଲଚର କେମିତି, ସେମାନଙ୍କର ସୋସାଇଟି କେମିତି ଥିଲା, ଯେଉଁ ଟାଇମ୍ରେ ଫ୍ରେଞ୍ଚ ରିଭଲ୍ୟୁସନ୍ ହେଇଥିଲା, ତାର କଜେସ୍ କ'ଣ ଥିଲା, କନସିକ୍ୱେନ୍ସେସ୍ କ'ଣ ଥିଲା। ତ ତାପରେ ସେମିତି ଇଣ୍ଡିଆ ବିଷୟରେ ଯେତେବେଳେ ଆମେ ପଢ଼ୁ, ସେତେବେଳେ ଆମେ ଜାଣୁଛୁ ଯେ ମଧ୍ୟଯୁଗରୁ ଆମ ଦେଶକୁ କ'ଣ ହେଇଛି ନା ଇସଲାମିକ୍ କଲଚର୍ ଆସିଛି। ତାପରେ ଆମ ଦେଶକୁ କ'ଣ ହେଇଛି ନା ଖ୍ରୀଷ୍ଟିଆନ କଲଚର୍ ଆସିଛି। ତା ଆଗରୁ ଆମ ଦେଶରେ ହିନ୍ଦୁ କଲଚର୍ ଥିଲା, କେମିତି କ'ଣ ଥିଲା, କେମିତି ଚେଞ୍ଜେସ୍ ଆସିଲା। ଏବେ ଯେଉଁ ୱେଷ୍ଟର୍ଣ୍ଣାଇଜେସନ୍ ହେଇଛି, ଯେଉଁ ହିନ୍ଦୁ ଆଉ ମୁସଲିମ୍ ଯେଉଁମାନେ ନାଟିଭ୍ ପିପୁଲ୍, ମାନେ କହିବାକୁ ଗଲେ ନାଟିଭ୍ ପିପୁଲ୍ ଅଫ୍ ଇଣ୍ଡିଆ, ତ ତାଙ୍କର କଲଚର୍ ଚେଞ୍ଜ ହେଇଗଲା, ସେମାନେ ସମସ୍ତେ ୱେଷ୍ଟର୍ଣ୍ଣାଇଜ୍ ହେଇଯାଉଛନ୍ତି କି ଯେଉଁ ଧର୍ମ, ଅଦର ଧର୍ମ କନଭର୍ସନ୍, ଆଡପ୍ଟେସନ୍, ଏସବୁ ଜିନିଷ ଚାଲିଛି, କେମିତି ହେଉଛି, କାହିଁକି ହେଉଛି, ଏଇଟା କ'ଣ କରେ ନା ଆମେମାନେ ଜାଣିପାରୁ ଯଦି ଆମେ ହିଷ୍ଟ୍ରିକୁ ଠିକ୍ ଭାବରେ ପଢ଼ିବା। ନହେଲେ ଆମେ ଖାଲି କହୁଥିବା ଦେଶ ଆମର, ଦେଶ ତାଙ୍କର କହି ବାଡ଼ିଆ ବାଡ଼ି ହେଉଥିବା, କିନ୍ତୁ ଆକ୍ଚୁଆଲ୍ ଅରିଜିନ୍ କ'ଣ ଆମେ ଜାଣିନଥିବା, କାହିଁକିନା ଆମେ ହିଷ୍ଟ୍ରି ପଢ଼ିନଥିବା। ଦେନ୍ ଆର କିଛି ଇମ୍ପୋର୍ଟାନ୍ସ ରହିଛି। ଇମ୍ପୋର୍ଟାନ୍ସ କ'ଣ? Necessity for creating love for the past. ଯଦି ତୁମେ ହିଷ୍ଟ୍ରି ପଢ଼ିବ ନା, ତାହେଲେ ତୁମକୁ ତୁମ ଅତୀତ ସାଙ୍ଗରେ ଭଲ ପାଇବା ହେଇଯିବ। ଯଦି ଭାରତ ସଂଗ୍ରାମର ରକ୍ତରଞ୍ଜିତ ରୋମାଞ୍ଚକର ଇତିହାସ ତୁମେ ପଢ଼ୁଛ, ତାହେଲେ ତୁମେ ଜାଣୁଛ ଯେ କେତେ ଏମିନେଣ୍ଟ ପର୍ସନାଲିଟି ଥିଲେ, ଯେଉଁମାନେ ଦେଶକୁ ସ୍ୱାଧୀନତା ଫେରେଇ ଆଣିବା ପାଇଁକି କେତେ ତ୍ୟାଗ ଉତ୍ସର୍ଗମାନ କରିଛନ୍ତି। ସୋ ତୁମର କ'ଣ ହେବ? ତୁମ ପାଷ୍ଟ ପ୍ରତି ତୁମର ଭଲ ପାଇବା ବଢ଼ିବନି? ଦେନ୍ ତାପରେ ଆସିଲା essential for the awareness of the Indian way of life. ତ ଆମେ କ'ଣ କରୁ ନା ଇଣ୍ଡିଆନ୍ ୱେ ଅଫ୍ ଲାଇଫ୍ ବିଷୟରେ ଆୱେର୍ ହଉ। ଏବେ ଯେମିତି ଆମେମାନେ ରିପ୍ଡ ଜିନ୍ସ ପିନ୍ଧୁଛେ, ଏବେ ତୁମେ ଜାଣିଛ, ଜଗନ୍ନାଥ ମନ୍ଦିରକୁ ଯଦି ପଶିବ, ଏଇ ଯେଉଁ ଝିଅମାନେ ସବୁ ସର୍ଟସ୍ ପିନ୍ଧିକି ଆକ୍ଚୁଆଲି ବୁଲିବାକୁ ଯାଇଥିବେ ସି ବିଚ୍, ଏ ଟିକେ ଫର୍ମାଲିଟିରେ ମନ୍ଦିର ବୁଲି ଆସିବା, ସେମିତି ଯେଉଁମାନେ ମନ୍ଦିର ବୁଲିବାକୁ ଯାଉଥିଲେ, ସେମାନେ ଆଉ ସେମିତି ପିନ୍ଧିକି ଯାଇପାରିବେନି। ସେଇ ସାଇଡ଼୍ରେ ସାଙ୍ଗେ ସାଙ୍ଗେ ଗୋଟେ ଧୋତି କି ଗୋଟେ କ'ଣ ଗୋଟେ କିଣିକି ତଳେ ର୍ୟାପ୍ କରିକି, ମାନେ ବଟମ୍, ମାନେ କ'ଣ, ବେଲି ବଟନ୍ରୁ ତଳ ପର୍ଯ୍ୟନ୍ତ ର୍ୟାପ୍ କରିକି ସେମାନେ ତାପରେ ଯାଇକି ମନ୍ଦିରରେ ପଶିବେ, which is good, because backless ଆଉ ସେଇଠୁ ଡିପ୍ ନେକ୍ ଆଉ ସର୍ଟସ୍ ଏଗୁଡ଼ାକ ସବୁ ପିନ୍ଧିକି ଯାଉଛନ୍ତି। ପୁଅ ପିଲାମାନେ ସେମିତି ଛାତିରୁ ତିନିଟା ବଟନ୍ ଖୋଲିକି ଯାଉଛନ୍ତି। ସେଇଟା ତ ଆମ କଲଚର୍ ନୁହେଁ। ତ ସେଠୁ ଆମେ ଆୱେର୍ ହେବା ଯେ ଆମର ଲାଇଫଷ୍ଟାଇଲ୍ କେମିତି ଥିଲା ଆଉ ଆମର ଲାଇଫଷ୍ଟାଇଲ୍ ବର୍ତ୍ତମାନ କେମିତି ଅଛି, ତା ବିଷୟରେ ଆମେ ଆୱେର୍ ହେବା, ଆମ କଲଚର୍ ପ୍ରତି ଆମେ ସଚେତନ ହେବା ଯଦି ଆମେ ହିଷ୍ଟ୍ରିଟାକୁ ପଢ଼ୁଛେ। ଦେନ୍ ତାପରେ ସେଠୁ ଆସିଲା କ'ଣ ନା for the removal of social inequality. ସୋସାଇଟିରେ ଇନିକ୍ୱାଲିଟି ଆଗରୁ ନଥିଲା। ଲେଟର୍ ବେଦିକ ଏଜ୍ ସମୟରୁ କ'ଣ ହେଲା ନା ଫାଷ୍ଟ ଆମର ବର୍ଣ୍ଣରେ ଡିଭାଇଡ଼ କରିଦିଆଗଲା ଲୋକମାନଙ୍କୁ। ତାପରେ ତାଙ୍କ ଅକୁପେସନ୍ ୱାଇଜ୍ ଡିଭିଜନ୍ ଚାଲିଲା ହିଁ ଚାଲିଲା। ତାପରେ 1905 ମସିହାରେ ଇଂରେଜମାନେ କ'ଣ କଲେ ନା ଲୁହା ଗରମ ଥିଲା ସମୟରେ ହାତଟା ମାରିଦେଲେ ଆଉ କ'ଣ କଲେ ନା ମାନେ ରିଲିଜିଅନ୍ ବେସିସ୍ରେ କ'ଣ କଲେ ନା ବଙ୍ଗକୁ ଡିଭାଇଡ଼ କରିଦେଲେ। ତାପରେ ସେଇଠୁ କ'ଣ କଲେ ନା ଡିଫରେଣ୍ଟ ଆମର ଯେଉଁ ନିର୍ବାଚନ ଆରମ୍ଭ କରିଦେଲେ ଯେ ହିନ୍ଦୁମାନଙ୍କର ନିର୍ବାଚନ ଅଲଗା, ମୁସଲିମମାନଙ୍କର ନିର୍ବାଚନ ଅଲଗା। ପୁଣି କ'ଣ କଲେ ନା ହିନ୍ଦୁମାନଙ୍କୁ ଆହୁରି ଡିଭାଇଡ଼ କରିବାକୁ ଯାଇକି ହିନ୍ଦୁମାନଙ୍କର ସବର୍ଣ୍ଣ ଅସବର୍ଣ୍ଣମାନଙ୍କ ଭିତରେ ନିର୍ବାଚନ ଅଲଗା କରିଦେବେ ବୋଲି କହିଲେ। ତ ସେଇ ସମୟରେ କ'ଣ ହେଲା ନା ବହୁତ ଗୁଡ଼ିଏ ଡିଭିଜନ୍ ହେଇଗଲା, କିନ୍ତୁ ଯେଉଁଟା ଆଗରୁ ନଥିଲା। ଯଦି ଆମେ ହିଷ୍ଟ୍ରି ପଢ଼ିବା, ତାହେଲେ ସୋସିଆଲ ଇନିକ୍ୱାଲିଟିଜ୍ କେଉଁଠୁ ଆରମ୍ଭ ହେଲା ଆଉ ତାକୁ କେମିତି ଆମେ ସାରିପାରିବା, ତା ବିଷୟରେ ବି ଆମକୁ ଆଇଡ଼ିଆ ମିଳିବ। History provides special kind of mental training to the children. ପିଲାମାନଙ୍କୁ କ'ଣ କରିବ ନା ହିଷ୍ଟ୍ରିରେ ବହୁତ କିଛି ଜିନିଷ ମନେ ରଖିବାକୁ ପଡ଼େ। ଆଉ ଯେହେତୁ ଯେତେବେଳେ ପିଲାଟା ମନେ ରଖିବ, ତାର ସେ ଜିନିଷଟାକୁ ସେ ଭିଜୁଆଲାଇଜ୍ କରିବ। ସପୋଜ୍ ମହେଞ୍ଜୋଦାରୋରେ ବଡ଼ ଗୋଟେ ମିଳିଥିଲା, ଗ୍ରେଟ୍ ବାଥ୍ ଗୋଟେ ମିଳିଥିଲା ମହେଞ୍ଜୋଦାରୋରେ, ଗୋଟେ ବୃହତ୍ ସ୍ନାନାଗାର ଗୋଟେ ମିଳିଥିଲା ଆଉ ମହେଞ୍ଜୋଦାରୋରେ ଗୋଟେ ବହୁତ ବଡ଼ ଗ୍ରାନେରୀ ମିଳିଥିଲା, ହେଲା, ମାନେ ଯେଉଁଠି ଫୁଡ଼୍ ଗ୍ରେନ୍ ସେମାନେ ଷ୍ଟୋରେଜ୍ କରୁଥିଲେ। ଯେତେବେଳେ ଏଇ ଆଇଡ଼ିଆଟା ପିଲା ମନେ ପକାଇବ, ସେତେବେଳେ ଡେଫିନେଟଲି ଗୋଟେ ଜିନିଷ ଭିଜୁଆଲାଇଜ୍ କରିବ। ଯେତେବେଳେ ଚୌରି ଚୌରା ଘଟଣା ବିଷୟରେ ପିଲାଟା ମନେ ପକାଉଥିବ ଯେ 1922 ମସିହାରେ କ'ଣ ହେଇଥିଲା ନା ଚୌରି ଚୌରା ଘଟଣା ହେଇଥିଲା, ଯେଉଁଥିରେ କ'ଣ ହେଇଥିଲା ନା ଇଂରେଜମାନଙ୍କୁ ଥାନା ପୋଡ଼ି ହତ୍ୟା କରିଦେଇଥିଲେ ମାନେ ଭାରତର ଉତ୍ତ୍ୟକ୍ତ ଜନତା। ତ ସେଇ ଟାଇମ୍ର ଗୋଟେ ଜିନିଷକୁ ସେ ଭିଜୁଆଲାଇଜେସନ୍ କରିବ। ଭିଜୁଆଲାଇଜେସନ୍ କରିବା ଦ୍ୱାରା କ'ଣ ହେବ ନା ତାର ଯେଉଁଟା ରହିଛି ମାନେ ମେଣ୍ଟାଲ ଟ୍ରେନିଂ ତାର ବେଟର୍ ୱେରେ ହେଇପାରିବ। History widens the mental horizon. ଯେତେବେଳେ ଦେଖ, ତୁମେ କୌଣସି କଥା ଜାଣିନ, ତୁମକୁ କିଏ କ'ଣ କରୁଛନ୍ତି ନା ଖାଲି ପ୍ରୋଭୋକ୍ କରୁଛନ୍ତି, କୁଆଡ଼ୁ କ'ଣ ତୁମ ମୁଣ୍ଡରେ ପୁରଉଛନ୍ତି, ତୁମର ଗୋଟେ ମାନେ ଗୋଟେ ତୁମେ ମୁଣ୍ଡା ବୁଦ୍ଧିଆ ହେଇଯାଅ। କିନ୍ତୁ ଯେତେବେଳେ ତୁମେ ସତ ଘଟଣାଟି ଜାଣୁଛ, ଯେମିତିକି ବାବରି ମସଜିଦ୍ ଆଉ ରାମ ମନ୍ଦିର ଭିତରେ ଗୋଟେ କନଫ୍ଲିକ୍ଟ ଥିଲା, ତୁମେ ଯଦି ସେ କେସ୍ ଷ୍ଟଡ଼ି କରିବ, କ'ଣ ହେଇଥିଲା, କ'ଣ ନାହିଁ, କେମିତି କ'ଣ ହେଇଥିଲା, କେମିତି କ'ଣ ନାହିଁ, ତୁମେ ଯଦି ସେ କେସ୍ ଷ୍ଟଡ଼ି କରିବ, ତୁମେ ଯଦି ଜାଣିବ ଯେ କେମିତି ଗୋଟେ ରାଲି ଯାଉଥିଲା ଆଉ ମୁଲାୟମ ସିଂ ସରକାର ତା ଉପରେ ଗୁଳି ଚାଳନା କରିବା ପାଇଁକି କହିଦେଇଥିଲେ, ପୋଲିସକୁ କମାଣ୍ଡ ଦିଆହେଇଥିଲା। ସେଥିରେ କେମିତି ଦୁଇଟା ଭାଇ ମରିଯାଇଥିଲେ, 20 ବର୍ଷର ଜଣେ, 23 ବର୍ଷର ଜଣେ, ଏଠିକାର ଯେଉଁ ୱେଷ୍ଟ ବେଙ୍ଗଲର କି ମାନେ କ'ଣ ହେଇଛି, କେମିତି କ'ଣ ପାଇଁକି ସେ କନଫ୍ଲିକ୍ଟ ଆରାଇଜ୍ ହେଇଥିଲା, ଆକ୍ଚୁଆଲି ସେ ଜମିଟା କାହାର, ସୁପ୍ରିମକୋର୍ଟର ରାୟ 2019ରେ କ'ଣ ଆସିଲା, ତାପରେ ସେଇଠୁ ଆକ୍ଚୁଆଲି ବାବରି ମସଜିଦ୍ ପାଇଁକି ପୁଣି ଜମି ଆଲଟ୍ କେମିତି ହେଲା, ଏଇସବୁ ଜିନିଷ ତୁମେ ଯଦି କ'ଣ କରୁଛ ନା, ଯାହାର ଧର ଆଇଡ଼ିଆ ଅଛି, ଯିଏ ଧର ଚିନ୍ତା କଲା, ଆନାଲିସିସ୍ କଲା, ତାହେଲେ ତାର ମେଣ୍ଟାଲ ହରିଜନଟା ଡେଭଲପ୍ ହେବ। ଠିକ୍ ଅଛି? ତା ଭିତରେ ପାଟ୍ରିଅଟିଜମ୍ ଜାଗ୍ରତ ହେବ, ଫ୍ରାଟର୍ନିଟି ଜାଗ୍ରତ ହେବ, ତାର ମେଣ୍ଟାଲ ହରିଜନ ଡେଭଲପ୍ ହେବ। ଦେନ୍ ଆସିଲା ସ୍କୋପ୍ ଅଫ୍ ହିଷ୍ଟ୍ରି। ହିଷ୍ଟ୍ରିର ସ୍କୋପ୍ ଦେଖ ଭାଇ, ଭାଷ୍ଟ। କାହିଁକି ନା ହିଷ୍ଟ୍ରି କ'ଣ କରିଥାଏ ନା ତୁମକୁ ଗୋଟେ ହୋଲିଷ୍ଟିକ୍ ଭ୍ୟୁ ଦେଇଥାଏ। ତୁମର ପଲିଟିକାଲ ଲାଇଫ୍ କେମିତି, ତୁମର ଇକୋନୋମିକ୍ କେମିତି, ତୁମ ରିଲିଜିଅନ୍ କେମିତି, ରିଲିଜିୟସ୍ ବିଲିଫ୍ କେମିତି, କଲଚରାଲ ସାଇଣ୍ଟିଫିକ୍ ବିଲିଫ୍ କେମିତି, ସବୁ ଉପରେ ତୁମକୁ ଗୋଟେ ୱାଇଡେନ୍ ଆଇଡ଼ିଆ ଦେଇଥାଏ। ସୋ ଏଇଟାର ଭାଷ୍ଟ କ'ଣ ଅଛି ନା ସ୍କୋପ୍ ଅଛି। ଦେଖ, ଯେଉଁମାନେ ଇକୋନୋମିଷ୍ଟ ବର୍ତ୍ତମାନ ହେଇଥିବେ, ସେମାନେ କ'ଣ କରିବେ? ଗୋଟେ ଚିନ୍ତା କରିବେ ନା ନାହିଁ, ଯେଉଁ ଲାକ୍ଷାଦ୍ୱୀପରେ ଯାଇକି ଯେଉଁ ବସି ଦେଇକି ଆସିଲେ ଗୋଟେ ଇଭିନିଂରେ ନରେନ୍ଦ୍ର ମୋଦି, ଆଉ ଯେଉଁ ଡିଗ୍ରେଡେଟୋରୀ ରିମାର୍କ ଦେଇଥିଲେ ଲାକ୍ଷାଦ୍ୱୀପ ଯେଉଁ, ସରି, ଆମର ମାଲଡିଭ୍ସର କିଛି ମାନେ ମିନିଷ୍ଟର ମାନେ, ସେମାନଙ୍କୁ ସବୁ ପଦଚ୍ୟୁତ କରାଗଲା। ଯାହା ଯାହା ସବୁ ବର୍ତ୍ତମାନ ମାଲଦ୍ୱୀପର ଇକୋନୋମିକ୍ ଡାଉନ୍ ହେଇଗଲା, ଟୁରିଜମରେ ଲାକ୍ଷାଦ୍ୱୀପକୁ ଲୋକମାନେ ବର୍ତ୍ତମାନ ଭିଜିଟ୍ କରୁଛନ୍ତି, XYZ ଯାହା ଯାହା ବି ହେଲା। ସୋ ଭାବ ତ, ମାନେ ଯେଉଁ ଲୋକଟା ଆକ୍ଚୁଆଲି ହିଷ୍ଟ୍ରିକୁ ଭଲ ପାଉଥିବ, ହିଷ୍ଟ୍ରିରେ ଇନଭଲ୍ଭ ହେଇକି ଥିବ, ସେ ହିଷ୍ଟ୍ରିରେ ବିଭିନ୍ନ ଜିନିଷ ଅଛି, ଇକୋନୋମିକ୍ସ ବି ଅଛି, XYZ ବିଭିନ୍ନ ଜିନିଷ ଅଛି। ସୋ ତାର କ'ଣ ହେବ ନା ମେଣ୍ଟାଲ ହରିଜନ ବୃଦ୍ଧି ପାଇବ ନା ନାହିଁ? ସୋ ଗୋଟେ ଭାଷ୍ଟ ସ୍କୋପ୍ ତାକୁ ଚିନ୍ତା କରିବା ପାଇଁ କି ମିଳିବ ନା ନାହିଁ? ଦେନ୍ ଆସିଲା ଫଣ୍ଡ ଅଫ୍ ନଲେଜ। ତ ତୁମର କ'ଣ ହେବ ନା ନଲେଜ ପ୍ରବଳ ମାତ୍ରାରେ ତୁମକୁ ମିଳିବ। ଯେମିତିକି ଲୋକାଲ ନଲେଜ ହେଲା, ରିଲିଜିୟସ୍ ନଲେଜ ହେଲା, ନ୍ୟାସନାଲ୍ ନଲେଜ ହେଲା, ଇଣ୍ଟରନ୍ୟାସନାଲ୍ ନଲେଜ ହେଲା, ତୁମକୁ ମିଳିବ। ଦେନ୍ ଆସିଲା a mine of the experience। ମାନେ ତୁମେ ଯଦି ହିଷ୍ଟ୍ରି ପଢ଼ୁଛ ନା, ଗୋଟେ ଖଣି, ଏକ୍ସପିରିଏନ୍ସର ଗୋଟେ ଖଣି ସେଇଟା। ତୁମକୁ ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ମିଳିପାରେ, ପଜିଟିଭ୍ ଏକ୍ସପିରିଏନ୍ସ ମିଳିପାରେ, ନେଗେଟିଭ୍ ଏକ୍ସପିରିଏନ୍ସ ମିଳିପାରେ। ସପୋଜ୍ ତୁମେ କ'ଣ କରୁଛ ନା ଜାଣୁଛ ଯେ ତୁମ ଜାତିର, ତୁମ ଦେଶର ଲୋକମାନଙ୍କୁ ଇଂରେଜମାନେ କ'ଣ କରିଛନ୍ତି ନା ଏମିତି ହତାଦର କରିଛନ୍ତି, ଏମିତି ଅତ୍ୟାଚାର କରିଛନ୍ତି। ତୁମ ଭିତରେ ଗୋଟେ ନେଗେଟିଭ୍ ଏକ୍ସପିରିଏନ୍ସ କ୍ରିଏଟ୍ ହେବ। ତୁମେ ଜାଣୁଛ ଯେ ତାଙ୍କୁ କେମିତି ବିନା ଅସ୍ତ୍ରଶସ୍ତ୍ର ବ୍ୟବହାର କରି, ବିନା ଆଟାକ୍ରେ, ତାଙ୍କ ଅହିଂସା ଉପାୟରେ ତାଙ୍କୁ କ'ଣ କରାଗଲା ନା ତୁମ ଦେଶରୁ ବିତାଡ଼ିତ କରାଗଲା, ଏମିତି ଡିପ୍ଲୋମାଟିକ୍ we ପ୍ରୟୋଗ କରାଗଲା। ସେତେବେଳେ ତୁମ ଭିତରେ ପଜିଟିଭ୍ ଭାବନା ଆସୁଛି। ଦେନ୍ ଆସିଲା follows interdisciplinary approach। Interdisciplinary approach ମାନେ କ'ଣ? ତୁମକୁ କୁହାଗଲା ଯେ ହିଷ୍ଟ୍ରି ହେଉଛି କୁଇନ୍ ଅଫ୍ ସୋସିଆଲ ସାଇନ୍ସ, ମାନେ ବହୁତ କିଛି ଜିନିଷକୁ ଇଣ୍ଟିଗ୍ରେଟ୍ କରିକି ସେ ଚାଲୁଛି। ପଲିଟିକ୍ସ ହେଲା, ଇକୋନୋମିକ୍ସ ହେଲା, ଜୋଗ୍ରାଫି ହେଲା, ସୋସିଓଲୋଜି ହେଲା, ବହୁତ କିଛି ଜିନିଷକୁ ସାଙ୍ଗରେ ଧରି ଧରିକା ସେ ଚାଲୁଛି। ଗ୍ଲୋରିଫାଇ ଦ ପାଷ୍ଟ। ଏଇଟା କ'ଣ କରୁଛି ନା ତୁମର ପାଷ୍ଟଟାକୁ ଗ୍ଲୋରିଫାଏ କରୁଛି। ଯେମିତିକି ତୁମେ ଯେତେବେଳେ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପଢ଼ୁଛ, ତୁମେ ଜାଣୁଛ ଯେ ତୁମର ପାଷ୍ଟରେ କେତେ ମହାନ ଲୋକମାନେ ଥିଲେ ଆଉ ନିଜ ଦେଶକୁ ସ୍ୱାଧୀନ କରିବା ପାଇଁ ସେମାନେ କ'ଣ କ'ଣ ତ୍ୟାଗ ବଳିଦାନ ମାନ ଦେଇଛନ୍ତି। ଦେନ୍ ଆସିଲା a research for the truth। ଏଇଟା କ'ଣ କରେ ନା ତୁମକୁ ସତ୍ୟମୁଖୀ କରାଏ, ସତ୍ୟ ପ୍ରତି ମାନେ ତୁମର କ'ଣ କରେ ନା ଆସ୍ଥା ବଢ଼ାଏ। ତୁମେ ଯଦି ବର୍ତ୍ତମାନ କ'ଣ ହେଇଛ ନା ଭାବୁଛ ଯେ ଏଇଟା ଠିକ୍ ହେଲା, ଏଇଟା ଭୁଲ ହେଲା, ଏମିତି ଠିକ୍ ହେଲା, ଏମିତି ଭୁଲ ହେଲା, ତୁମେ କୌଣସି ଗୋଟେ କଥାକୁ ନେଇକି ତୁମର ଗୋଟେ ଆସ୍ପେକ୍ଟ ଅଛି। ସପୋଜ୍ ଅନେକ ଲୋକ କ'ଣ କରନ୍ତି ନା ମନମୋହନ ସିଂଙ୍କୁ ଗାଳି ଦିଅନ୍ତି ଯେ ମନମୋହନ ସିଂ କ'ଣ କଲେ ନା ଦେଶର ସୁନାକୁ 1991ରେ ନେଇକି ୱାର୍ଲଡ଼ ବ୍ୟାଙ୍କରେ ରିଜର୍ଭ ପକାଇଦେଲେ, ଆଉ ଯଦି ସେ ସୁନା ଆଜି ଆମ ଦେଶରେ ଥାନ୍ତା, ତାହେଲେ ଆମ ଦେଶରେ କ'ଣ ହେଇଥାନ୍ତା ନା ଆଜି ଅଧିକା ଆମର ଇକୋନୋମି ଷ୍ଟ୍ରଙ୍ଗ ହେଇଥାନ୍ତା। ସେମିତି ନୁହେଁ। ଯଦି ସେଇ ସମୟରେ ସିଏ ନେଇକି ବାହାରେ ତୁମ ଦେଶର ସୁନାକୁ ବନ୍ଧା ନ ପକାଇଥାନ୍ତେ, ତାହେଲେ ତୁମ ଦେଶ ତଳିତଳାନ୍ତ ହେଇଯାଇଥାନ୍ତା, ଦେଶର ପରିସ୍ଥିତି ଏମିତି ଥିଲା। ତ ଯେହେତୁ ସିଏ ଏତେ ଭଲ ଇକୋନୋମିଷ୍ଟ ଜଣେ ଥିଲେ, ଏତେ ଭଲ ସାର୍ପ ବ୍ରେନି ଲୋକ ଜଣେ ଥିଲେ, ସିଏ ତୁମ ଦେଶକୁ ଗୋଟେ ବଢ଼ିଆ ଇକୋନୋମିକାଲ ଷ୍ଟେଟସ୍ରେ ବର୍ତ୍ତମାନ ଆଣି ପହଞ୍ଚେଇଛନ୍ତି। ବର୍ତ୍ତମାନ ଯଦି ତୁମେ ଦେଶର ଥାର୍ଡ଼, ଯେଉଁ ବିଶ୍ୱର ଥାର୍ଡ଼ ବୃହତ ଇକୋନୋମି ହେଇଛ ନା, ତାହେଲେ ସେଥିରେ ମନମୋହନ ସିଂଙ୍କ କଣ୍ଟ୍ରିବ୍ୟୁସନକୁ କେହି ଅଣଦେଖା କରିପାରିବେନି ବା ଇଭେନ୍ ମୋଦି ଗଭର୍ଣ୍ଣମେଣ୍ଟ ଆସିଲେ ବି ମନମୋହନ ସିଂଙ୍କର ଯେଉଁ ଇନିସିଏଟିଭ୍ ଥିଲା, ତାକୁ କେହି ବି ଅଣଦେଖା କରିପାରିବେନି। ଆଉ ତୁମର ଜ୍ଞାନ ୟା ଉପରେ ସେତିକି ବର୍ଦ୍ଧିତ ସେତେବେଳେ ହେଇପାରିବ, ଯେତେବେଳେ ତୁମେ ପୁଙ୍ଖାନୁପୁଙ୍ଖ ଭାବରେ ବିଭିନ୍ନ ଜିନିଷକୁ ପଢ଼ିଥିବ, ଆନାଲିସିସ୍ କରୁଥିବ, ତାହେଲେ ହିଁ ତୁମେ ବୁଝିପାରିବ, ନହେଲେ ତୁମେ ବୁଝିପାରିବ ନାହିଁ। କ୍ୟାପିଟାଲିଜମ୍ କ'ଣ ଏବେ ଦେଖିବା। କ୍ୟାପିଟାଲିଜମ୍ ମାନେ ହେଲା ତୁମେ ଜାଣିଛ, ଯେଉଁମାନେ ପଢ଼ିଛ, ଯେଉଁମାନେ ମାନେ ଜେନେରାଲ ଷ୍ଟଡି କରିଛ, ସେମାନେ ଜାଣିଛ ଯେ ଇକୋନୋମିକ୍ସ ବିଭିନ୍ନ ପ୍ରକାର ଥାଏ, ସୋସିଆଲିଷ୍ଟ ଇକୋନୋମି, କ୍ୟାପିଟାଲିଷ୍ଟ ଇକୋନୋମି, ଆଉ ଗୋଟେ ହେଲା ତୁମର mixed economy. India mixed economy follow କରେ। ସୋସିଆଲିଷ୍ଟ ଇକୋନୋମି ହେଉଛି ତୁମର ୟୁଏସ୍ଏସ୍ଆର୍ରେ ଆଉ ୟୁରୋପିଆନ୍ ଷ୍ଟେଟ୍ସ, ମାନେ ତୁମେ ଧର ଆମେରିକାକୁ ଦେଖିବ, ତାହେଲେ ତାହେଲେ ହେଲା କ୍ୟାପିଟାଲିଷ୍ଟ ଇକୋନୋମି। ଠିକ୍ ଅଛି। କ୍ୟାପିଟାଲିଷ୍ଟ ଇକୋନୋମି ମାନେ କ'ଣ? ଯେଉଁଠି ପ୍ରାଇଭେଟ୍ ଶକ୍ତିର ସବୁଠାରୁ ଅଧିକା ଦବଦବା ଥାଏ। ଠିକ୍ ଅଛି। ସୋ ପ୍ରାଇଭେଟ୍ ଶକ୍ତିର ସବୁଠାରୁ ଅଧିକା ଦବଦବା ଥାଏ ମାନେ ଯିଏ କିଣିପାରିଲା ସମ୍ପତ୍ତି ତାର। ଠିକ୍ ଅଛି। ମାନେ ଆମେରିକାରେ ପ୍ରାଇଭେଟ୍ କମ୍ପାନିଜ୍ ଗୁଡ଼ାକ କ'ଣ କରନ୍ତି ନା ଦେଶକୁ ରନ୍ କରନ୍ତି। ସେଥିପାଇଁକି ଆମେରିକାରେ କ'ଣ ହେଇଛି ନା ଆମେରିକାର ଇକୋନୋମି ଏତେ ଷ୍ଟ୍ରଙ୍ଗ। ସେମିତି ସୋସିଆଲିଷ୍ଟ ଇକୋନୋମି ମାନେ ଯେଉଁଠି ପବ୍ଲିକ୍ ମାନେ ବୁଝିପାରୁଛ, ମାନେ ଗଭର୍ଣ୍ଣମେଣ୍ଟ ଯେଉଁଠି ସବୁ ଜିନିଷକୁ ଅକ୍ତିଆର କରେ ବା ଗଭର୍ଣ୍ଣମେଣ୍ଟର ପରମିସନରେ ସବୁ ଜିନିଷ ଚାଲେ, ସେଇଟା ହେଲା socialist economy. So socialist economy ଆଉ କ୍ୟାପିଟାଲିଷ୍ଟ ଇକୋନୋମିର ମାନେ ମିକ୍ସଡ ଭର୍ଜନଟା ଭାରତରେ ଚାଲେ, ଯେଉଁଠି ଅନେକ ଜିନିଷ ଗଭର୍ଣ୍ଣମେଣ୍ଟ ଚଲାଏ ଆଉ ଅନେକ ଜିନିଷ ପ୍ରାଇଭେଟାଇଜଡ ୱେରେ ଚାଲେ। ଠିକ୍ ଅଛି। କ୍ୟାପିଟାଲିଷ୍ଟ ଇକୋନୋମି ମାନେ କ'ଣ? ଯେଉଁମାନଙ୍କ ପାଖେ କ୍ୟାପିଟାଲ ଅଛି, ମାନେ ଧନ ଅଛି, ସମ୍ପତ୍ତି ଅଛି, ସେମାନେ କ'ଣ କରନ୍ତି ନା କୌଣସି ଗୋଟେ ଇଣ୍ଡଷ୍ଟ୍ରି ହେଲା ବା କୌଣସି ଗୋଟେ ସେକ୍ଟର ହେଲା, ତାକୁ ରନ୍ କରାନ୍ତି। ଯେମିତିକି ତୁମର କୌଣସି ଇଣ୍ଡଷ୍ଟ୍ରିଜ୍ ହେଲା, ଏୟାରଲାଇନ୍ସ ହେଲା ବା କିଛି ବି ଟାୱାର ହେଲା, ନେଟୱାର୍କିଂ ହେଲା, ତାକୁ ପ୍ରାଇଭେଟ୍ କମ୍ପାନୀ ମାନେ ବା ଯେଉଁମାନଙ୍କ ପାଖେ କ୍ୟାପିଟାଲ ଅଛି, ଯେଉଁମାନଙ୍କ ପାଖେ ଧନ ଅଛି, ଯେଉଁମାନେ ରିଚ୍, ସେମାନେ ରନ୍ କରାନ୍ତି। ସେଇଟା ହେଲା capitalism. Capitalist is derived from capital, which evolved from the capital, a Latin word based on the caput, meaning head, also origin from the cattle, and cattle is the sense of movable property. ଠିକ୍ ଅଛି। ଦେଖ, ମାନେ ସାଧାରଣ ଲାଙ୍ଗୁଏଜରେ ଯଦି ମୁଁ କହିବି, ଯେଉଁମାନଙ୍କ ପାଖେ ଧନ ଅଛି ସେମାନେ କ'ଣ କରନ୍ତି ନା ଲିଡ଼ିଂ ନିଅନ୍ତି, ହେଡ଼୍ ହୁଅନ୍ତି ବା ସେମାନେ ଲିଡ଼ିଂ ନିଅନ୍ତି। ସୋ ଅକ୍ସଫୋର୍ଡ଼ ଡିକ୍ସନାରୀରେ କ'ଣ କୁହାଗଲା? Capitalism first appeared in English in 1854 in the novel The Newcomes by novelist William Makepeace Thackeray and where he meant having ownership of the capital. ମାନେ ଯେଉଁଠି ଲୋକମାନଙ୍କ ପାଖେ ସମ୍ପତ୍ତି ଅଛି, ପ୍ରତିପତ୍ତି ଅଛି, ସେଇମାନେ ହିଁ କ'ଣ କରନ୍ତି ନା ସିଷ୍ଟମକୁ ଆଗକୁ ବଢ଼ାନ୍ତି। So capitalism, an economic system in which trade, industry and means of production are controlled by private owners. ଯେଉଁଟା ମୁଁ ତୁମକୁ ଅଲରେଡ଼ି କହିଲି, ଏୟାରଲାଇନ୍ସ ହେଲା କି କିଛି ଟ୍ରେଡ଼ିଂ ହେଲା କି କିଛି ଯେମିତିକି ତୁମର କ'ଣ ହେଲା ନା ଆମର କିଛି ସେକ୍ଟର ହେଲା, କିଛି ଇଣ୍ଡଷ୍ଟ୍ରି ହେଲା, ଏଗୁଡ଼ାକୁ କ'ଣ କରନ୍ତି ନା ପ୍ରାଇଭେଟ୍ ଓନର୍ ମାନେ, ଯେଉଁମାନଙ୍କ ପାଖେ ପଇସା ଅଛି, ଯେଉଁମାନେ ରିଚ୍, ସେମାନେ ହିଁ କ'ଣ କରନ୍ତି ନା ଆଗକୁ ବଢ଼ାନ୍ତି। ଆଉ ତାଙ୍କର ଗୋଲ୍ ହେଲା କ'ଣ ନା ପ୍ରଫିଟ୍ ଇନକମ୍ କରିବା। ତାଙ୍କର ଗୋଲ୍ ହେଲା, ମନେ ରଖ, ପ୍ରଫିଟ୍ ଇନକମ୍ କରିବା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏବେ ତୁମକୁ ମୁଁ ସୋସିଆଲିଷ୍ଟ ଆଉ କ୍ୟାପିଟାଲିଷ୍ଟ ଇକୋନୋମି ଭିତରେ ଡିଫରେନ୍ସ ବତାଉଛି। ସପୋଜ୍ ଗୋଟେ କ୍ୟାପିଟାଲିଷ୍ଟ କ'ଣ ହେଲା ନା ହସ୍ପିଟାଲ ଅଛି ଆଉ ଗୋଟେ ସୋସିଆଲିଷ୍ଟ ହସ୍ପିଟାଲ ଅଛି। ୟାର ଚିନ୍ତା ରହିବ କେମିତି ଭାବରେ ମୁଁ ଲୋକଙ୍କୁ ସେବା ପ୍ରୋଭାଇଡ଼ କରିବି। କିନ୍ତୁ କ୍ୟାପିଟାଲିଷ୍ଟ ଯିଏ, ଏଠି କ'ଣ, ଏଠି କିଏ? ଏଠି ହେଉଛି ଓନର୍, ହେଉଛି ପ୍ରାଇଭେଟ୍ ଓନର୍। ଇଏ ଚେଷ୍ଟା କରିବ କେମିତି ମୁଁ ଲୋକମାନଙ୍କ ଠାରୁ କ'ଣ କରିବି ନା ପଇସା ନେବି। ଯେମିତି ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ହୁଏ, ଡେଡ଼୍ ବଡ଼ିକୁ ବି 4 ଦିନ ଭେଣ୍ଟିଲେଟର ଆଇସିୟୁରେ ପୂରେଇକି ରଖନ୍ତି ଆଉ ତାଠୁ ବି ପଇସା ଆଦାୟ କରନ୍ତି। ତ ଏଇଟା ହେଲା କେମିତି ମୁଁ ପ୍ରଫିଟ୍ କମେଇବି। ୟାର ହେଲା କେମିତି ମୁଁ ଡେଭଲପମେଣ୍ଟ କରେଇବି, ମାନେ କେମିତି ମୋର ଯେଉଁମାନେ, ମାନେ ମୁଁ ହେଉଛି ପବ୍ଲିକ୍, ମାନେ ମୁଁ ହେଉଛି ଗଭର୍ଣ୍ଣମେଣ୍ଟ, ମୁଁ କ'ଣ କରିବି ନା କେମିତି ଲୋକମାନଙ୍କୁ ସବୁଯାକ ସୁବିଧା ସୁଯୋଗ ପ୍ରଦାନ କରେଇବି। ହେଲା ତ? ଏଇଟା ହେଉଛି କ'ଣ କ୍ୟାପିଟାଲିଷ୍ଟ ଆଉ ସୋସିଆଲିଷ୍ଟ ଭିତରେ ଡିଫରେନ୍ସ। ଆଡ଼ଭାଣ୍ଟେଜେସ୍ ଆମର କ'ଣ? There are some beneficiaries of capital. Obviously କ୍ୟାପିଟାଲିଜମର କିଛି ଆଡ଼ଭାଣ୍ଟେଜେସ୍ ଅଛି, ଯେମିତିକି ହେଲା ହ୍ୟାପିନେସ୍। ହ୍ୟାପିନେସ୍ ମାନେ କ'ଣ? କ୍ୟାପିଟାଲିଷ୍ଟ କଣ୍ଟ୍ରି ଯେଉଁମାନେ ଅଛନ୍ତି, ଯେମିତିକି ହେଲା ଆମର ୟୁଏସ୍ଏ, ମୁଁ କହିଲି ନା America, Canada, New Zealand, European countries କିଛି ଗୁଡ଼ାକ, ଏମାନେ ହେଉଛନ୍ତି happiest in the world. Why? Because ଏମାନେ କ'ଣ କରନ୍ତି? ଏମିତି କିଛି ଜିନିଷ ପ୍ରଡ୍ୟୁସ୍ କରନ୍ତି ବା ଏ କଣ୍ଟ୍ରି ମାନେ ଏତେ ପ୍ରଡକ୍ଟିଭ୍ ଯେ ଲୋକଙ୍କୁ ଯାହା ଦରକାର ଏମାନେ ତାହା ହିଁ ପ୍ରଡ୍ୟୁସ୍ କରନ୍ତି। ଠିକ୍ ଅଛି। ଭାରତରେ ଏମିତି କିଛି ଜିନିଷ ପ୍ରଡ୍ୟୁସ୍ ହୁଏ ଯେଉଁଟା ଲୋକମାନଙ୍କୁ, ଅଧା ଲୋକଙ୍କୁ ଦରକାର ନାହିଁ। ବର୍ତ୍ତମାନ ଯେମିତି ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଏଇଟା ଅଧା ଲୋକଙ୍କୁ ଦରକାର ନାହିଁ। ସେମିତି କିଛି ଦିନ ଆଗରୁ କ'ଣ ହେଇଥିଲା ନା ମାନେ ଅନ୍ୟ କିଛି ଜିନିଷ ହେଉଥିଲା ଯେଉଁଟା ଲୋକମାନଙ୍କୁ, ଅଧା ଲୋକଙ୍କୁ ଦରକାର ନାହିଁ। ଲୋକମାନେ ତା ଉପରେ କ'ଣ କରିବେ ନା ତୁମକୁ ଦୁନିଆ କଥା କହିବେ। ଯେମିତି ଗୋଟେ ପାର୍ଲାମେଣ୍ଟ, ନୂଆ ପାର୍ଲାମେଣ୍ଟ ଗୋଟେ ସ୍ଥାପନ ହେଲା, ଯେଉଁଟା ଅଧା ଲୋକଙ୍କୁ ଦରକାର ନାହିଁ, ଲୋକ ବିରୋଧ କରୁଛନ୍ତି। କିନ୍ତୁ ୟୁଏସ୍ଏରେ, କାନାଡ଼ାରେ, ନ୍ୟୁଜିଲାଣ୍ଡରେ ଆଉ ୟୁରୋପରେ ଏମିତି ଅନେକ ଜିନିଷ ହୁଏ ଯେଉଁଗୁଡ଼ାକ ଆକ୍ଚୁଆଲି ଲୋକମାନଙ୍କୁ ଦରକାର, ଲୋକମାନଙ୍କୁ ସେଇଆ ଦରକାର ଯାହା ସେମାନେ ପାଆନ୍ତି।
ଠିକ୍ ଅଛି, ବା ଯାହା ସେମାନେ ପାଆନ୍ତି, ତାଙ୍କୁ ସେଇ ଜିନିଷଟା ହିଁ ଦରକାର। ସେଥିପାଇଁକି ସେଇ କଣ୍ଟ୍ରି ଗୁଡ଼ାକ କ'ଣ ନା ବହୁତ ହ୍ୟାପି। ତାପରେ ହେଲା ଗ୍ରୋଥ୍। ଗ୍ରୋଥ୍ ମାନେ କ'ଣ? ଏଠି କ'ଣ ହେଉଛି ନା ଯେହେତୁ ଆମର ଇକୋନୋମି ଉପରେ ଫୋକସ୍ କରାଯାଉଛି ବା ପ୍ରଫିଟ୍ ଉପରେ ଫୋକସ୍ କରାଯାଉଛି, ତାମାନେ ପ୍ରଡ଼କ୍ସନ୍ ବଢ଼ାଯାଉଛି, ଯେଉଁଠିକି କ'ଣ ହେଉଛି ନା ଅଧିକା ଅଧିକା ମନି ମେକ୍ କରାଯାଉଛି, ଅଧିକା ଅଧିକା ମନି ପ୍ରଡ଼କ୍ସନ୍ ହେଉଛି, ଜେନେରେଟ୍ ହେଉଛି, ସେଠି ସେଇ କଣ୍ଟ୍ରିର ଗ୍ରୋଥ୍ ମଧ୍ୟ ସବୁଠାରୁ ଅଧିକା ହେବ। ଦେନ୍ ଆସିଲା ଫ୍ରିଡ଼ମ୍। ଏଠି ଲୋକମାନଙ୍କୁ ଫ୍ରିଡ଼ମ୍ ମିଳୁଛି। ସେମାନେ ଯାହା ବି କରିବେ, ଯେଉଁ ପ୍ରକାର ଜବ୍ ଚାହିଁବେ, ଯେଉଁ ପ୍ରକାର ସବଜେକ୍ଟ ନେଇ ପଢ଼ିବାକୁ ଚାହିଁବେ, ତାଙ୍କୁ ଫ୍ରିଡ଼ମ୍ ପ୍ରୋଭାଇଡ଼ କରାଯାଉଛି। ସେଥିପାଇଁକି ଏଇଟା କ'ଣ ହେଉଛି ନା ଲୋକମାନଙ୍କୁ ପ୍ରଚୁର ମାତ୍ରାରେ ସ୍ୱାଧୀନତା ପ୍ରୋଭାଇଡ଼ କରୁଛି। ଏଥିପାଇଁ ବି ଲୋକମାନେ ବହୁତ ଖୁସିରେ ଅଛନ୍ତି। ଆମ ଦେଶରେ ଏଇ ଜିନିଷଟା ଅବଶ୍ୟ ଫଲୋ କରାଯାଉଛି। ଯିଏ ଯେଉଁ ଜବ୍ ଚାହିଁବ ବା ଯିଏ ଯେଉଁ ଏଜୁକେସନ୍ ଚାହିଁବ, ପରସ୍ୟୁ କରିପାରିବ। ଦେନ୍ ଆର କିଛି ଡିସଆଡ଼ଭାଣ୍ଟେଜେସ୍ ରହିଛି, ଯେମିତିକି ଅନଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇନକମ୍। ଏଇ କଣ୍ଟ୍ରିରେ ତୁମେ ଦେଖିବ, ଏଇ କଣ୍ଟ୍ରି ମାନଙ୍କରେ ସ୍ପେଶାଲି ଯେଉଁମାନେ ରିଚ୍ ସେମାନେ ରିଚ୍, ଯେଉଁମାନେ ପୁଅର୍ ସେମାନେ ପୁଅର୍। ଯେଉଁମାନେ ରିଚ୍ ଆହୁରି ରିଚ୍ ହେଇ ହେଇଯାଉଛନ୍ତି, ଯେଉଁମାନେ ପୁଅର୍ ସେମାନେ ତଳିତଳାନ୍ତ ହେଇ ହେଇ ଯାଉଛନ୍ତି। ସୋ ସେଥିପାଇଁକି ଏଇ କଣ୍ଟ୍ରିର ଏଇଟା ହେଉଛି ଗୋଟେ କ'ଣ ନା ଡିସଆଡ଼ଭାଣ୍ଟେଜ୍ ଯେ ଇନକମ୍ଟା ଅନଇକ୍ୱାଲ୍। ଯାହା ପାଖେ ଅଛି ତାର ବଢ଼ି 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 ଯାଉଛି, ମାନେ ତେଲିଆ ମୁଣ୍ଡରେ ତେଲ, ବଢ଼ି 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 ଯାଉଛି, ଆଉ ଯାହାର ନାହିଁ ତା ସିଏ ୱିକ୍ ହେଇ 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 ଯାଉଛି। Poor get poorer and rich get richer, class struggle କହିଲି ଏ କଥା। ଦେନ୍ ତାପରେ ଆସିଲା unwanted multiplicity and way too much competition. ଏଠି କ'ଣ ହେଉଛି ନା ଗ୍ରୋଥଟା ମାନେ ବେଳେବେଳେ କ'ଣ ହେଉଛି ନା ଅନୱାଣ୍ଟେଡ଼ ମଲ୍ଟିପ୍ଲିସିଟି ହେଉଛି, ମାନେ ଗୋଟେ ଲୋକର କମ୍ପାନୀ ଅଛି, ସେ 10ଟା କମ୍ପାନୀ ତିଆରି କରୁଛି, ଆଉ ଯେଉଁ ଯେଉଁ ଲୋକର ନାହିଁ ତାର କିଛି ବି ନାହିଁ। ତ ସେଥିପାଇଁ କ'ଣ ହେଉଛି ନା ଭାବ, ଗୋଟେ ଲୋକର ତିନିଟା କମ୍ପାନୀ ଅଛି, ଗୋଟେ ଲୋକର ଚାରିଟା କମ୍ପାନୀ ଅଛି। ଏ ଲୋକ ଆର ବର୍ଷକୁ 4 ନମ୍ବର କମ୍ପାନୀ ଖୋଲିଲା, ଏ ଲୋକ ଆର ବର୍ଷକୁ 5 ନମ୍ବର କମ୍ପାନୀ ଖୋଲିଲା, ଏ ଲୋକ ତାପର ବର୍ଷକୁ 5 ନମ୍ବର କମ୍ପାନୀ ଖୋଲିଲା, ଇଏ ଲୋକ ତାପର ବର୍ଷକୁ 6 ନମ୍ବର କମ୍ପାନୀ ଖୋଲିଲା। ମାନେ ଅନନେସେସରି କମ୍ପିଟିସନ୍ ବଢ଼ି ବଢ଼ି ଯାଉଛି, ମାନେ ଯେତିକି ଦରକାର ନାହିଁ ସେତିକି ମାତ୍ରାରେ ପ୍ରଡ଼କ୍ସନ୍ ହେଇ ହେଇଯାଉଛି। ଠିକ୍ ଅଛି। ଦେନ୍ ତାପରେ ସେଠୁ ଆସିଲା କ'ଣ ନା ସ୍ଲୋ ଡେଭଲପମେଣ୍ଟ। ଡେଭଲପମେଣ୍ଟ ଧୀରେ ଧୀରେ, ଏମାନେ ଅଲରେଡ଼ି ଡେଭଲପଡ, କିନ୍ତୁ ଡେଭଲପଡ ଯେଉଁ ଲୋକ ଡେଭଲପଡ ସିଏ ଆଉ କ'ଣ ଡେଭଲପ୍ ହେବ? ମାନେ ଯେମିତିକି ଯେଉଁ ଲୋକ ବେଷ୍ଟ ସିଏ ଆଉ କ'ଣ ଉନ୍ନତି କରିବ? ଯେଉଁ ଲୋକ ବେଟର୍ ସିଏ ସିନା ଆହୁରି ବେଟର୍ ହେଇ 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 ହେଇଯିବ, ବେଷ୍ଟ ହେବା ପାଇଁ ଟ୍ରାଏ କରିବ। ଯେଉଁ ଲୋକ ଅଲରେଡ଼ି ବେଷ୍ଟ ସିଏ କେମିତି ଆହୁରି ଡେଭଲପ୍ କରିବ? ମାନେ ଆଉ କ'ଣ ତା ଉପରକୁ ଆଉ କ'ଣ ଯିବ? ମୁଁ ସ୍ୱର୍ଗକୁ ପହଞ୍ଚିଗଲି, ମୁଁ ତା ଉପରକୁ ଆଉ କୁଆଡ଼େ ଯିବି? ସ୍ୱର୍ଗ ପ୍ରୋ ମ୍ୟାକ୍ସକୁ ଯିବି କି ଆଉ? ତ ଯେଉଁ କଣ୍ଟ୍ରି ଅଲରେଡ଼ି ଡେଭଲପଡ ସିଏ କ'ଣ ଆହୁରି ଡେଭଲପଡ ପ୍ରୋ ମ୍ୟାକ୍ସ ହେବ ନା କ'ଣ? ତ ସେଥିପାଇଁକି ଆର ଡେଭଲପମେଣ୍ଟ ଏବେ ପରିସ୍ଥିତିରେ ସ୍ଲୋ ହେଇଯାଇଛି। ଦେନ୍ ତାପରେ ଆସିଲା people are exploited by their rulers. ଯେଉଁ ଲୋକମାନେ ରୁଲ୍ କରୁଛନ୍ତି, ଯେଉଁ ଲୋକମାନେ ଉନ୍ନତି କରିନାହାନ୍ତି, ତାଙ୍କୁ କ'ଣ କରାଯାଉଛି ନା ଜବରଦସ୍ତିଆ କୁହାଯାଉଛି ଯେ ତୁମେ ଉନ୍ନତି କର। ସେମାନେ କେମିତି ଉନ୍ନତି କରିବେ? ତାଙ୍କ ପାଇଁକି ତ କିଛି କରାଯାଉ ନାହିଁ। ଯିଏ ରିଚ୍ ହେଇ ହେଇଯାଇଛି, ରିଚ୍ ହେଇ ହେଇଯାଇଛି, ଯିଏ ପୁଅର୍ ହେଇ ହେଇଯାଉଛି, ପୁଅର୍ ହେଇ ହେଇଯାଉଛି। ସୋ ଯେଉଁ ଲୋକମାନଙ୍କ ପାଖରେ ମାନେ କିଛି ନାହିଁ, ସେମାନେ କେମିତି କ'ଣ ଆଗକୁ କେମିତି ବଢ଼ିବେ? ତ ସେମାନେ କ'ଣ ହେଉଛନ୍ତି ନା ଏକ୍ସପ୍ଲଏଟ୍ ହେଇ ହେଇ ଯାଉଛନ୍ତି। ଦେନ୍ ଆସିବା ନେକ୍ସଟ। ନେକ୍ସଟ ହେଲା କ'ଣ ନା ଡେମୋକ୍ରାସି। ଡେମୋକ୍ରାସି କ'ଣ ନା ଯେଉଁଠି ସମସ୍ତଙ୍କୁ ସମାନ ଅଧିକାର ମିଳିଥାଏ, ହେଲା। ଏଇଠି କ'ଣ କରାହୁଏ ନା ଓପନ୍ ଡିସ୍କସନ୍ ହୁଏ, ଡାଇରେକ୍ଟ ଭୋଟିଂ ହୁଏ, ଆଉ କିଛି ସିଗ୍ନିଫିକାଣ୍ଟ ପଲିସି ଆଡ଼ପ୍ଟ କରାଯାଏ, ସିଗ୍ନିଫିକାଣ୍ଟ ଇସ୍ୟୁ ଉପରେ ଫୋକସ୍ କରାଯାଏ। ସମସ୍ତଙ୍କ ପାଇଁକି କ'ଣ ହୁଏ ନା ମାନେ ସମାନ ଅଧିକାର ବା ସମାନ ସୁଯୋଗ ପ୍ରୋଭାଇଡ଼ କରାଯାଏ। ସମସ୍ତଙ୍କ social life, economical life, education, religion and public ଲାଇଫ୍କୁ ସମାନ ପ୍ରାଧାନ୍ୟ ଦିଆଯାଏ। ଡେମୋକ୍ରାସି କ'ଣ ହେଇଛି ନା ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଯାହାର ନାଁ ହେଲା ଡେମୋନ୍, ଯାହାର ଆନାଦର ୱାର୍ଡ଼, ଆଉ ଗୋଟେ ୱାର୍ଡ଼ ହେଉଛି କ୍ରାଟୋସ୍। ମାନେ ଡେମୋନ୍ ପ୍ଲସ୍ କ୍ରାଟୋସ୍ ମିଶିକି ଡେମୋକ୍ରାସି। ଡେମୋନ୍ ମିନ୍ସ ହେଉଛି ପିପଲ୍ ଆଣ୍ଡ କ୍ରାଟୋସ୍ ମିନ୍ସ ହେଉଛି ରୁଲ୍। ମାନେ ଯେଉଁଠି ଲୋକମାନେ ନିଜକୁ ନିଜେ ଶାସନ କରନ୍ତି ବା ନିଜ ପାଇଁ ନିଜେ କିଛି ନିୟମ ପ୍ରଣୟନ କରନ୍ତି, ସେଇଠି ଡେମୋକ୍ରାସି ବା ଗଣତନ୍ତ୍ର କ'ଣ ହୋଇଛି ନା ଅବସ୍ଥାପିତ ହୁଏ। The term democracy first appeared in ancient Greek political and philosophical thought in the city of state of Athens. ତମେ ଯେତେବେଳେ ମାନେ ପଢ଼ିଥିବ, ହିଷ୍ଟ୍ରି ପଢ଼ିଥିବ, ୱାର୍ଲଡ଼ ହିଷ୍ଟ୍ରି ପଢ଼ିଥିବ, ଏଥେନିଆନ୍ ମାନଙ୍କ ବିଷୟରେ ପଢ଼ିଥିବ, ଏଥେନ୍ସ, ସ୍ପାର୍ଟା ଏଗୁଡ଼ାକ ସବୁ ପଢ଼ିଥିବ। ଆଉ ସେଠି ତୁମେ ଜାଣିବା ଦରକାର ଯେ ଡେମୋକ୍ରାସି ଯେଉଁ ଜିନିଷଟା ସେଇଟା ଏଥେନିଆନ୍ସ ମାନଙ୍କର ଥିଲା। ଠିକ୍ ଅଛି। ଦେନ୍ ତାପରେ ହେଲା ବେସିକ୍ ଏଲିମେଣ୍ଟ। ଡେମୋକ୍ରାସିର କିଛି basic element, mind map. Democracy ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ ଅଟେ। ସୋ ଯଦି ପଢ଼ୁଛି, ମାଇଣ୍ଡ ମ୍ୟାପ୍ ମନେ ରଖିବ, ଏମିତି ଲେଖିବ କ'ଣ? A political system for choosing and replacing government through free and fair election. ତ ଜନସାଧାରଣ ଏଠି ହେଉଛନ୍ତି ସୁପିରିୟର, ସବୁଠାରୁ ଅଧିକା ପାୱାର ତାଙ୍କ ହାତରେ ଅଛି। ସେମାନେ ଭୋଟ୍ କରିକି ତାଙ୍କ ଇଚ୍ଛା ଅନୁସାରେ ଗଭର୍ଣ୍ଣମେଣ୍ଟ ଚୟନ କରିପାରିବେ ଆଉ ଗଭର୍ଣ୍ଣମେଣ୍ଟକୁ ରିପ୍ଲେସ୍ ମଧ୍ୟ କରିପାରିବେ। ଯେମିତିକି ଆଗରୁ ଲୋକମାନଙ୍କର ପ୍ରିୟ ଥିଲା କଂଗ୍ରେସ। କଂଗ୍ରେସ 2014 ପର୍ଯ୍ୟନ୍ତ।
ରାଜ କରିଛି। 2014ରେ ଲୋକମାନେ ରିପ୍ଲେସ୍ କଲେ କଂଗ୍ରେସକୁ ଆଉ କ'ଣ କଲେ ନା ଭୋଟ ପ୍ରଦାନ କଲେ କାହାକୁ ନା ନରେନ୍ଦ୍ର ମୋଦିଙ୍କୁ। ଦେନ୍ ତାପରେ ଆସିଲା the active participation of the people as citizens in political and civil life. So କ'ଣ ହେବ ନା ସମସ୍ତ ଲୋକମାନେ ଆକ୍ଟିଭ ପାର୍ଟିସିପେସନ୍ କରିବେ ପଲିଟିକାଲ ଆଉ ସିଭିଲ୍ ଲାଇଫ୍ରେ। ଦେନ୍ ଆସିଲା protection of human rights of all citizen. କ'ଣ ହେବ ନା ଲୋକମାନେ କ'ଣ କରିବେ ନା ପ୍ରୋଟେକ୍ସନ୍ ହେବ, ଯାହା ବି ହ୍ୟୁମାନ୍ ରାଇଟ୍ ଅଛି, ମାନବିକ ଅଧିକାର ଅଛି, ତାର ସବୁ ପ୍ରୋଟେକ୍ସନ୍ କରାଯିବ। A rule of law in which the laws and procedures apply equally to all citizen. ମାନେ ଏମିତି ନିୟମ କାନୁନ ପ୍ରଣୟନ କରାଯିବ ଯେଉଁଟା ସମସ୍ତଙ୍କ ପାଇଁ ସମାନ। ତୁମେ ଜାଣିଛ ଯେ ଭାରତର ସମ୍ବିଧାନ ଭାରତୀୟ ଲୋକମାନଙ୍କୁ କିଛି ମାନେ କ'ଣ ଫ୍ରିଡ଼ମ୍, ମାନେ କିଛି କ'ଣ କରିଛି, ରାଇଟ୍ ପ୍ରୋଭାଇଡ଼ କରିଛି, ପ୍ଲସ୍ କିଛି ଡ୍ୟୁଟିଜ୍ ପ୍ରୋଭାଇଡ଼ କରିଛି, ଯେଉଁଗୁଡ଼ାକ କି ଫଣ୍ଡାମେଣ୍ଟାଲ, ମାନେ ମୌଳିକ ଭାବରେ ସମସ୍ତଙ୍କ ପାଇଁ ସମାନ। ଦେନ୍ ତାପରେ ଆସିଲା କ୍ଲାସିଫିକେସନ୍ ଅଫ୍ ଡେମୋକ୍ରାସି। ଡେମୋକ୍ରାସିର ତିନି ପ୍ରକାରର କ୍ଲାସିଫିକେସନ୍ ଅଛି। ଗୋଟେ ହେଲା ଡାଇରେକ୍ଟ ଡେମୋକ୍ରାସି, ଗୋଟେ ଇନଡାଇରେକ୍ଟ, ଆଉ ଗୋଟେ ଲିବରାଲ ଡେମୋକ୍ରାସି, ଆଉ ଗୋଟେ ମାର୍କ୍ସିଷ୍ଟ ଡେମୋକ୍ରାସି ବି ଅଛି। କ'ଣ ଡାଇରେକ୍ଟ ଡେମୋକ୍ରାସି ମାନେ କ'ଣ? ଯେଉଁଠି କ'ଣ ହୁଏ, in such system all people in a society enjoy the power of government without depending on their representative. ଯେଉଁଠି ଲୋକମାନେ ଡାଇରେକ୍ଟଲି ନିଜକୁ ପାୱାରରେ ପାଆନ୍ତି, ସେଠି ଆଉ ରିପ୍ରେଜେଣ୍ଟେଟିଭ୍ ନଥାଏ। ବର୍ତ୍ତମାନ ଯେମିତି ଆମ ଦେଶରେ ଇନଡାଇରେକ୍ଟ ଡେମୋକ୍ରାସି, ଆମ ଦେଶରେ କ'ଣ ହେଇଛି ନା ଆମର ସିଟିଜେନ୍ ମାନେ କ'ଣ କରନ୍ତି, ଡିସିସନ୍ ନେଇକି ନିଜର ରିପ୍ରେଜେଣ୍ଟେଟିଭ୍ ବାଛନ୍ତି। ଯେମିତିକି ଆମର ମାନେ MLA ଆଉ MP ମାନେ ହେଉଛନ୍ତି ଆମର ରିପ୍ରେଜେଣ୍ଟେଟିଭ୍। ଜଣେ ବିଧାନସଭାରେ ଆମର ସବୁ କଥା ଗୁଡ଼ାକୁ ଉପସ୍ଥାପିତ କରିବ, ଜଣେ ପାର୍ଲିଆମେଣ୍ଟରେ ଆମ କଥା ଗୁଡ଼ାକୁ ଉପସ୍ଥାପିତ କରିବ। ସେମିତି କ'ଣ ହେଇଛି ନା ଅନେକ ଜାଗା ଅଛି ଯେଉଁଠି ଡାଇରେକ୍ଟ ଡେମୋକ୍ରାସି, ଲୋକମାନେ ନିଜେ ନିଜେ କ'ଣ କରନ୍ତି ନା ନିଜର କଥା ଉପସ୍ଥାପିତ କରିବେ। ଦେନ୍ ଆସିଲା ଲିବରାଲ ଡେମୋକ୍ରାସି, ଯେଉଁଠି କ'ଣ ହୁଏ ନା ଲିବରାଲ ଭ୍ୟାଲ୍ୟୁଜ୍ ଥାଏ ସିଟିଜେନ୍ ମାନଙ୍କ ପାଖରେ, ହେଲା। ତ ସେମାନେ କ'ଣ କରନ୍ତି ନା ମାନେ ସମସ୍ତଙ୍କୁ ସମାନ ଅଧିକାର ମିଳିବ। According to the liberals, democracy means realize all the liberal values for the integration of citizen into the community and of creating just state. ଠିକ୍ ଅଛି। ତ ଏଠି କ'ଣ ହୁଏ ନା ସବୁ ଲୋକମାନଙ୍କୁ ମାନେ ଉଦାରତାର ସହକାରେ ଦେଖାଯାଏ। ଦେନ୍ ଆସିଲା ମାର୍କ୍ସିଷ୍ଟ ଇକୋନୋମି। ମାର୍କ୍ସିଷ୍ଟ ଇକୋନୋମି ମାନେ କ'ଣ? Do not challenge the basic values of democracy to democratize state and socialist state where there is no exploitation of one class by another. ଏଠି କ'ଣ ହେଇଛି ନା ମାର୍କ୍ସିଷ୍ଟ ଡେମୋକ୍ରାସିରେ କୁହାଯାଇଛି ଯେ ସୋସାଇଟିରେ କିଛି ଡିଭିଜନ ନଥିବ, ଯେମିତିକି ଅପର କାଷ୍ଟ, ଲୋଅର କାଷ୍ଟ ଭଳିଆ ଡିଭିଜନ ନଥିବ। ଅପର କାଷ୍ଟ ଲୋକମାନେ ଲୋଅର କାଷ୍ଟ ମାନଙ୍କୁ ଏକ୍ସପ୍ଲୋଏଟ୍ କରୁନଥିବେ, ଯେମିତି ସେମିତିଆ ମାନେ ସେମିତିଆ ଡେମୋକ୍ରାସି ହେବା ଦରକାର। ଦେନ୍ ଡେମୋକ୍ରାସିର କିଛି ପ୍ରିନ୍ସିପଲ୍ ଅଛି, ଯେମିତି ହେଲା ସିଟିଜେନ୍ ପାର୍ଟିସିପେସନ୍ ପ୍ରିନ୍ସିପଲ୍, ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଯେତେ ଲୋକ ଅଛନ୍ତି ସେମାନେ ସାବାଳକ ଏବଂ ସେମାନେ ଭୋଟ ଦାନରେ ଅଂଶଗ୍ରହଣ କରିପାରିବେ। ସମସ୍ତଙ୍କୁ ଇକ୍ୱାଲିଟି ମିଳିବ, ଏଜୁକେସନ୍ ହଉ, ଜବ୍ ହଉ, ସମସ୍ତଙ୍କୁ ଇକ୍ୱାଲିଟି ମିଳିବ। ପଲିଟିକାଲ ଟଲରାନ୍ସ ରଖାଯିବ। ଦେନ୍ ଆସିଲା ଆକାଉଣ୍ଟେବିଲିଟି, ମାନେ ଯାହା ବି କିଛି ମାନେ ଦେଶରେ ହେଉଛି, ତୁମର ମାନେ ସପୋଜ ତୁମର ଯାହା ବି କିଛି ହେଉଛି, ତୁମେ ନେତା ମନ୍ତ୍ରୀମାନଙ୍କୁ କୋଶ୍ଚିନ୍ କରୁଛ। Why? Because they are responsible and they are answerable. So accountability ମାନେ ହେଉଛି ସେଇ ଜିନିଷ ଯେ ତୁମର ଯାହା ବି କିଛି ହେଉଛି, ତୁମର କ'ଣ ହେବ ନା ତୁମେ ମାନେ ତୁମର ନେତା ମନ୍ତ୍ରୀ ବା ତୁମ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଅଛନ୍ତି, ସେମାନେ ସେଥିପାଇଁକି ଉତ୍ତରଦାୟୀ ରହିବେ। ଦେନ୍ ଆସିଲା ଟ୍ରାନ୍ସପରେନ୍ସି। ଟ୍ରାନ୍ସପରେନ୍ସି ମାନେ ସପୋଜ ହେଲେ କିଛି ବି ଜିନିଷ ହେଉଛି, କେତେ ଖର୍ଚ୍ଚ ହେଲା, କ'ଣ ହେଲା। ଏବେ ତୁମେ ଜାଣିଛ ଗୋଟେ ଅର୍ପଣ ରଥ ଓଡ଼ିଶାରେ ବୁଲୁଛି। ସୋ ଅର୍ପଣ ରଥରେ କ'ଣ ହେଉଛି ନା ଜଗନ୍ନାଥଙ୍କର ଯେଉଁ କ'ଣ ସେଇଟା ଯେଉଁ କ'ଣ ମୋ ଏକ୍ଜାକ୍ଟଲି ୱାର୍ଡ଼ଟା, ପ୍ରଦକ୍ଷିଣ କ'ଣ ଗୋଟେ ହେଉଛି, କ'ଣ ମନେ ପଡ଼ୁନି ଏକ୍ଜାକ୍ଟଲି ୱାର୍ଡ଼ଟା, ଯାହାର ମନେ ପଡ଼ୁଛି ମୋତେ କହିଦେବ। ଏଇ ଜିନିଷଟା ଯେଉଁ ହେଉଛି, ଏଥିରେ କ'ଣ ହେଉଛି ନା ତୁମର ସବୁ ଜାଗାରେ ବୁଲି ବୁଲିକା ଓଡ଼ିଶାର ସବୁ ଗ୍ରାମକୁ ପରିକ୍ରମା କରି କରିକା, ପରିକ୍ରମା କ'ଣ ଗୋଟେ ହେଉଛି ନା ମୋର ମନେ ପଡ଼ୁନି। ତ ସେଇ ଯେଉଁ ଜିନିଷଟା ହେଲା ଗୋଟେ ଗାଡ଼ି ବୁଲୁଛି ଯେଉଁଥିରେ କି ଗୁଆ ଆଉ ଚାଉଳ କଲେକ୍ଟ କରୁଛି ଜଗନ୍ନାଥଙ୍କର ଅର୍ଥରେ। ତ ସେଥିରେ କେତେ ଖର୍ଚ୍ଚ ହେଲା, କେତେ ଆଦାୟ ହେଲା, ରତ୍ନଭଣ୍ଡାରରେ କେତେ ଜିନିଷ ଅଛି, ବା ସରକାର କୌଣସି ଗୋଟେ ଯୋଜନା କରୁଛନ୍ତି ବା କିଛି ଗୋଟେ ଜିନିଷ କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ ହେଲା, କ'ଣ ନାହିଁ, କି ଜବ୍ ବାହାରୁଛି କି କ'ଣ, ତା ଦେହରେ କେତେ ଲୋକ ଆପଏଣ୍ଟମେଣ୍ଟ ପାଉଛନ୍ତି, କେତେ ମାର୍କ ରହୁଛି, କ'ଣ ସବୁ କିଛି ଜିନିଷ କ'ଣ ହେବ ନା ଟ୍ରାନ୍ସପରେନ୍ସି ରହିବ। ଦେନ୍ ଆସିଲା regular free and fair election. Regularly 5 ବର୍ଷକୁ ଥରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ। ଏଜୁକେସନରେ କ'ଣ ଏ ଯେଉଁ ସରି ଇଲେକ୍ସନରେ କୌଣସି ମ୍ୟାନିପୁଲେସନ୍ ହେବନି। ଇକୋନୋମିକ୍ ଫ୍ରିଡ଼ମ୍ ରହିବ, ମାନେ ଯିଏ ଯାହା ଜବ୍ ଚାହୁଁଛି ପରସ୍ୟୁ କରିପାରିବ, ଯିଏ ଯେଉଁ ପ୍ରକାରର ବିଜନେସ୍ ଚାହୁଁଛି କରିପାରିବ। ତୁମେ କହିବନି ଯେ ମୁଁ ହେଲେ ବନ୍ଧୁକ ବିଜନେସ୍ କରିବି କି ଡ୍ରଗ୍ ବିଜନେସ୍ କରିବି, ସେଗୁଡ଼ାକ ଆମ ଦେଶରେ ଆଲାଉ ନାହିଁ, ସରି।
କିନ୍ତୁ ଯିଏ ଯାହା ଚାହୁଁଛି କରିପାରିବ। ଦେନ୍ ଆସିଲା control of the abuse of power. Abuse of ମାନେ ଯିଏ ବି ଲୋକମାନେ ନିଜ ପାୱାରର ବ୍ୟବହାର କରିକି ଯଦି ଅନ୍ୟକୁ ପ୍ରତାଡ଼ିତ କରୁଛନ୍ତି, ତାହେଲେ ସେଗୁଡ଼ାକ ହେଇପାରିବନି। ସପୋଜ ଜଣେ ନେତା ମନ୍ତ୍ରୀ ହେଲେ, ସିଏ ସାଧାରଣ ଲୋକମାନଙ୍କ ଉପରେ ଗୁଳି ଚାଳନା କରିବେ କି ଆଉ? ସେମିତିଆ ହେଇପାରିବନି। ଦେନ୍ ଆସିଲା ବିଲ୍ ଅଫ୍ ରାଇଟ୍ସ ରହିବ। ଦେନ୍ ତାପରେ ଆସିଲା accepting the result of election. ଯାହା ବି ରେଜଲ୍ଟ ହେଉଛି, ତୁମେ ଧର କଂଗ୍ରେସକୁ ସପୋର୍ଟ କରୁଛ, କିଏ ବିଜେଡ଼ିକୁ ସପୋର୍ଟ କରୁଛି, କିଏ ବିଜେପିକୁ ସପୋର୍ଟ କରୁଛି, କିନ୍ତୁ ସଂଖ୍ୟାଗରିଷ୍ଠତା ଯିଏ ହାସଲ କରୁଛି ତାକୁ ସରକାର ହିସାବରେ ତୁମେ ମାନିବ। ତୁମେ କହିବନି ଯେ ଆମ ସରକାର ଆଉ ଜଣେ, ସେମିତି ନୁହେଁ। ଦେନ୍ ଆସିଲା ହ୍ୟୁମାନ୍ ରାଇଟ୍ସ, ମାନବୀୟ ଅଧିକାର, ମଲ୍ଟି ପାର୍ଟି ସିଷ୍ଟମ୍। ଭାରତରେ ବହୁତ ଗୁଡ଼ିଏ ପାର୍ଟି ଅଛନ୍ତି ଆଉ ସମସ୍ତେ ଇଲେକ୍ସନରେ ଲଢ଼ିବାର, ସମସ୍ତେ ମାନେ କ'ଣ ନିଜ କଥା ରଖିବାର ସମସ୍ତଙ୍କୁ ରହିଛି ଅଧିକାର। ଏମିତି ନାହିଁ ଯେ ଗୋଟେ ହେବ। ଦେନ୍ ଆସିଲା ରୁଲ୍ ଅଫ୍ ଲ। ଲ ତଳେ ସବୁକିଛି, ଲ ଉପରେ ଆଉ କିଛି ନୁହେଁ ଏଇ ଜିନିଷଟା। ଦେନ୍ ଆସିଲା ମିନିଂ ଅଫ୍ ସିଟିଜେନସିପ୍। ସିଟିଜେନସିପ୍ ମାନେ ତୁମେ ଜାଣିଛ, ନାଗରିକତା। ନାଗରିକତା ମାନେ କ'ଣ ଯେ କୌଣସି ଗୋଟେ ଦେଶ, ସେଥିରେ କିଛି କିଛି ନାଗରିକ ବାସ କରନ୍ତି, ତାଙ୍କ ପାଇଁ କିଛି ଡ୍ୟୁଟିଜ୍ ନ୍ୟସ୍ତ ଥାଏ ଆଉ ତାଙ୍କ ପାଇଁକି କ'ଣ ହୁଏ ନା କିଛି ଅଧିକାର ମଧ୍ୟ ତାଙ୍କୁ ଦିଆଯାଇଥାଏ, ତାଙ୍କୁ କିଛି ରାଇଟ୍ ଦିଆଯାଇଥାଏ। ଭାରତରେ ସିଙ୍ଗଲ ସିଟିଜେନସିପ୍ ଫଲୋ କରାଯାଏ। ଆଉ ଭାରତରେ ଯେମିତି ତୁମେ ଫର୍ମ ଫିଲ୍ଅପ୍ କରିବାକୁ କଲାବେଳେ ଲେଖୁଛ ନ୍ୟାସନାଲିଟି କ'ଣ ଲେଖୁଛ, ଇଣ୍ଡିଆନ୍ ହେଲା। ସେଠି ଭାରତରେ ତୁମେ ଇଣ୍ଡିଆନ୍ ଆଉ ଗୋଟେ କଣ୍ଟ୍ରିର ନାଗରିକ, ଆଉ ଗୋଟେ କଣ୍ଟ୍ରିର ନାଗରିକତ୍ୱ ପାଇକି ତୁମେ ଭାରତରେ ତିନିଟା ସିଟିଜେନସିପ୍ ଧରିକି ରହିପାରିବ ନାହିଁ। ଭାରତରେ ରହିବ ମାନେ ତୁମର ସିଙ୍ଗଲ ସିଟିଜେନସିପ୍ ହେଇଥିବ, ହେଲା, ଏକ ନାଗରିକତ୍ୱବାଦ। ଦେନ୍ ତାପରେ ସେଇଠୁ ଆସିଲା, ତୁମେ ଯଦି କାନାଡ଼ାରେ ରହୁଛ, ତୁମର ଡୁଆଲ୍ ସିଟିଜେନସିପ୍ ହେଇପାରେ, ମାନେ ତୁମେ କାନାଡ଼ାର ନାଗରିକ ପ୍ଲସ୍ ଆଉ କେଉଁ ଦେଶର ନାଗରିକ, ଏମିତି ତୁମର ହେଇପାରେ। ଦେନ୍ ଆସିଲା ମିନିଂ ଅଫ୍ ସିଟିଜେନସିପ୍ ସରିଲା। ଦେନ୍ ତାପରେ each letter of the word citizenship may be taken to denote as under. ଦେଖ, ସିଟିଜେନସିପ୍ର ସବୁଯାକ ୱାର୍ଡ଼, ସବୁଯାକ ଲେଟରକୁ କ'ଣ ହେଇଛି ନା ତାର ମିନିଂ ଗୁଡ଼ା ଏକ୍ସପ୍ଲେନ୍ କରାଯାଇଛି। ୟାକୁ ତୁମେ ଘୋଷିବ, ଆଉ ଘୋଷିବା ଛଡ଼ା ଆଉ କୌଣସି ବାଟ ନାହିଁ। ଯେମିତି C denotes clear thinking, command good community feeling, consideration, constitutional respect and cooperation ହେଲା। ମାନେ ଯେଉଁ ଗୋଟେ ଲୋକ ଭାରତର ନାଗରିକ ଯଦି ନାଗରିକତ୍ୱ ଯଦି ପାଉଛି, ତାର ଦିମାଗରେ କ୍ଲିୟର ଥିଙ୍କିଂ ରହିବ, ତାର ମାଇଣ୍ଡରେ ଏମିତି ରହିବନି ଯେ ମୁଁ ଦେଶକୁ ଡେଷ୍ଟ୍ରୟ କରିଦେବି, ନୋ, କ୍ଲିୟର ଥିଙ୍କିଂ ରହିବ, ତାର ଗୁଡ୍ କମାଣ୍ଡ ରହିବ। ଦେନ୍ ତାପରେ ସେଇଠୁ ତାର କମ୍ୟୁନିଟି ଫିଲିଙ୍ଗସ୍ ରହିବ, ମାନେ ଭାରତର ନାଗରିକ ମୁଁ, ତାର ଗୋଟେ ମାନେ ମମତା, ମାୟା ମମତା ରହିବ ଭାରତୀୟମାନଙ୍କ ପ୍ରତି। ଦେନ୍ କନସିଡରେସନ୍ ରହିବ, ସବୁ ଜିନିଷକୁ ସେ କନସିଡର କରୁଥିବ। କନଷ୍ଟିଟ୍ୟୁସନାଲ ରେସ୍ପେକ୍ଟ, ନିଜ ସମ୍ବିଧାନକୁ ସମ୍ମାନ ଦେଉଥିବ ଆଉ କୋଅପରେସନ୍ ଦେଖେଇବ ସେ, କିଛି ବି ଜିନିଷ ହେଉଛି କୋଅପରେଟିଭ୍ ହେବ। Then I denote impartiality. Then ତାପରେ ଆସିଲା ଇଣ୍ଡିଭିଜୁଆଲ୍ସ ରେକଗ୍ନିସନ୍, ଇଣ୍ଟେଲିଜେଣ୍ଟ ଆକ୍ସନ୍, ଠିକ୍ ଅଛି। ଇମ୍ପାର୍ସିଆଲିଟି ମାନେ ବୁଝୁଛ, ପକ୍ଷପାତି ହେଇନଥିବ। ଇଣ୍ଡିଭିଜୁଆଲ, ପ୍ରତ୍ୟେକ ଲୋକ ଡିଫରେଣ୍ଟ ଆଉ ପ୍ରତ୍ୟେକ ଲୋକକୁ ମୁଁ ରେସ୍ପେକ୍ଟ ଦେବା ଦରକାର, ରେସ୍ପେକ୍ଟ ଦେଉଥିବ ଆଉ ଇଣ୍ଟେଲିଜେଣ୍ଟ ଆକ୍ସନ୍ ତାର ରହିଥିବ। T denotes tolerance. Z denotes zeal. Zeal ମାନେ ଜାଣିଛ, ଉତ୍ସାହ। Then E denotes equal treatment, ସେ ଇକ୍ୱାଲ୍ ଟ୍ରିଟମେଣ୍ଟ ପାଇବ। ଦେନ୍ ଆସିଲା N denotes national pride, ସେ ତା ଦେଶକୁ ନେଇ ଗର୍ବିତ ହେବ। ଏସ୍ ଡିନୋଟ୍ସ ସେଲ୍ଫ ଡିସିପ୍ଲିନ୍, ନିଜେ ନିଜେ ନିଜକୁ ଡିସିପ୍ଲିନ୍ ରଖିବ, ଶୃଙ୍ଖଳିତ ରଖିବ। H denotes hard work, humanity. ଏଇଟା କ'ଣ ଲେଖା ହେଇଛି ମୁଁ ନିଜେ ପଢ଼ିପାରୁନି। ଏଇଟା ହ୍ୟୁମାନିଟି, ହ୍ୟୁମାନିଟି ଡେ ଦୁଇଥର ଲେଖା ହେଇଯାଇଛି ମ। ଆଉ କ'ଣ ହ୍ୟୁମିଲିଏଟି ନା କ'ଣ ଲେଖା ହେଇଛି? ନାଇଁ, ହ୍ୟୁମାନିଟି ହିଁ ପଢ଼। ଦେନ୍ ତାପରେ ଏତିକି ଜିନିଷ ହ୍ୟୁମାନିଟି ପଢ଼ିକି ଛାଡ଼ିଦିଅ। ଦେନ୍ ତାପରେ ସେଠୁ ଆସିଲା କ'ଣ? ଦେନ୍ ତାପରେ ଆସିଲା I denotes international outlook. Then ଆସିଲା P denotes patriotism, public spirit and punctuality, okay. Then ତାପରେ ଆସିଲା the Constitution of the India provides following right. କିଛି ଗୋଟେ ରାଇଟ୍ ପ୍ରୋଭାଇଡ଼ ହେଇଛି, ଯେଉଁ ରାଇଟ୍ ଗୁଡ଼ାକ ବିଷୟରେ ମୁଁ ଅଲରେଡ଼ି ଡିସ୍କସନ୍ ଯେହେତୁ କରିଛି, ଆଉ ଥରେ କରୁନି। ଦେଖ, ଏବେ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ହେଲା ଆମେରିକାନ୍ ରିଭଲ୍ୟୁସନ୍, ଗୋଟେ ହେଲା ଫ୍ରେଞ୍ଚ ରିଭଲ୍ୟୁସନ୍। ଏ ଦୁଇଟା ଭିତରୁ ଗୋଟେ କ୍ୱେଶ୍ଚିନ୍ ଆସିବାଟା କନଫର୍ମ ପ୍ରାୟ। ଦେନ୍ ଆସିଲା ଆମେରିକାନ୍ ରିଭଲ୍ୟୁସନ୍। ଫାର୍ଷ୍ଟ ଦେଖିବା the American War of Independence. It perhaps once the most significant event of world history. ଯଦି ତୁମେ ୱାର୍ଲଡ ହିଷ୍ଟ୍ରି ଷ୍ଟଡି କରୁଛ, ଆମେରିକାନ୍ ୱାର୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଘଟଣା। ଦେନ୍ ଆସିଲା beginning with the 1624 B colonies, sorry, 13 colonies has been founded on the east coast of North America. These colonies are under the control of England. England ବାଲା ଯେଉଁ ଥିଲେ ନା, ଏମାନେ ପୁରା ବିଶ୍ୱଟାକୁ ତେହେସ ନେହେସ କରିକି ରଖିଥିଲେ। ସବୁଠି ଯାଇକି ନିଜର କଲୋନିଜ୍, ଉପନିବେଶ ସ୍ଥାପନ କରି, ସେଠିକା ଲୋକଙ୍କୁ ଶାସନ କରି, ତାଙ୍କ ମୁଣ୍ଡ ଖାଇ, ତାଙ୍କ ଧନ ସମ୍ପତ୍ତି ଖାଇ ଏମାନେ ଗୋଟେ ଯାତ୍ରା ଚଲେଇଥିଲେ। ଦେନ୍ ତାପରେ ସେଠୁ କ'ଣ ଆସିଲା? Between 1775 to 1781, this 13 colonies declared war against the Britain and it is known as the American War of Independence. ଦେଖ, ବ୍ରିଟେନ୍ ଏଗେନଷ୍ଟରେ ଏଇ ଯେଉଁ 13ଟା କଲୋନୀ ଥିଲା, ଏମାନେ କ'ଣ କଲେ ନା ୱାର୍ ଡିକ୍ଲେୟାର କଲେ। ଆଉ ଏଇଟା କ'ଣ ହେଲା ନା ଥିଲା American War of Independence. Britain was conclusively defeated and America was declared independent in 1783 under the Paris Treaty. ଠିକ୍ ଅଛି। ତ ସେଠୁ କ'ଣ ହେଲା ନା ଗୋଟେ ଚୁକ୍ତି ସ୍ୱାକ୍ଷରିତ ହେଲା, ସେଇଟା ହେଲା ପ୍ୟାରିସ୍ ଟ୍ରିଟି। ଆଉ ସେଥିରେ କ'ଣ ହେଲା ନା ବ୍ରିଟେନ ମାନେ ଡିଫିଟ୍ ହେଲା ଆଉ ଆମେରିକା କ'ଣ ହେଲା ନା ଇଣ୍ଡିପେଣ୍ଡେଣ୍ଟ ହେଲା। ସମସ୍ତେ ନିଜର ସ୍ୱାଧୀନତା ରକ୍ତର ବଳରେ ପାଇଛନ୍ତି, ଭାରତ କିନ୍ତୁ ଅହିଂସା ବଳରେ ପାଇଛି। ଏମିତି ନାହିଁ ଯେ ଭାରତରେ ରକ୍ତପାତ ହେଇନି, ବହୁତ ଲୋକ ମରିଛନ୍ତି, ଯେଉଁମାନଙ୍କ ବିଷୟରେ ଆମ ହିଷ୍ଟ୍ରି ଏତେ ଗ୍ଲୋରିଫାଏ କରେନି, କିନ୍ତୁ ଷ୍ଟିଲ୍ ବହୁତ କମ୍, ବହୁତ କମ୍ ସେଇଟା। ଠିକ୍ ଅଛି, ବହୁତ କମ୍ କହିଲେ ଚଳିବ, କାହିଁକିନା ଅନ୍ୟ ସବୁ ଦେଶରେ ପୁରା ପ୍ରବଳ ମାତ୍ରାରେ ୱାର୍ ହେଇକି ହିଁ ଲୋକମାନେ ପାଇଛନ୍ତି। ଯେମିତିକି ଦେଖ, ବାଂଲାଦେଶ ଲିବରେସନ୍ ୱାର୍ ହେଲା, ସେଇଟା ତ ପୁରା ଯୁଦ୍ଧ ହେଲା। 1971ରେ ପ୍ରପର୍ ୱାର୍ ହେଲା, ତାପରେ ଡିସାଇଡ଼୍ ହେଲା ଯେ ବାଂଲାଦେଶ ଜିତିଲା, ବାଂଲାଦେଶ ଗୋଟେ ସେପାରେଟ୍ କଣ୍ଟ୍ରି ହେବ। ସେଥିରେ ଇଣ୍ଡିଆର, ପାକିସ୍ତାନର, ବାଂଲାଦେଶର ପ୍ରବଳ ଲୋକ ମରିଛନ୍ତି, ପୁରା ୱାର୍ ହେଇଛି। କିନ୍ତୁ ଭାରତରେ ସେମିତି ଜିନିଷ ହେଇନଥିଲା। ଆଟଲିଷ୍ଟ ମାନେ ଇଂରେଜମାନଙ୍କ ସାଙ୍ଗେ ଭାରତୀୟ ଲୋକମାନେ ପୁରା ଅସ୍ତ୍ରଶସ୍ତ୍ର ଧରିକି ୱାର୍ କରିନଥିଲେ, ଆଟଲିଷ୍ଟ ସେତିକି ହେଇନଥିଲା ବା ସେତିକି ହେଇପାରିନଥାନ୍ତା, କାହିଁକିନା ଯେଉଁ ପ୍ରକାରିଆ ଆମର କଣ୍ଡିସନ୍ ସେଇ ଟାଇମ୍ରେ ଥିଲା। ଦେନ୍ ତାପରେ ଆସିଲା, Britain was conclusively defeated and America was declared independent in 1783. ଏଇଟା ମନେ ରଖ। କଜେସ୍ କ'ଣ ଥିଲା ୱାର୍ର? ତୁମ ବହିରେ ବହୁତ କରିକି ଲେଖିଛି, ମୁଁ ଏତେ ଲେଖିନି, ଯେଉଁଟାକି ଦରକାର ବି ନାହିଁ। କଜେସ୍ କ'ଣ ଥିଲା ୱାର୍ର? ବ୍ରିଟିଶ ମାନଙ୍କର ଟ୍ୟାକ୍ସେସନ୍। ବ୍ରିଟିଶ ମାନେ ଶୋଷଣ କରୁଥିଲେ, ଟ୍ୟାକ୍ସ ନେବା ନାଁରେ ପୁରା ଶୋଷଣ କରି ପକାଉଥିଲେ ଆଉ ସବୁଠି ସେ ସେଇଆ କରୁଥିଲେ। ଦେନ୍ ଆସିଲା ଇନଟଲରେନ୍ସ ଆକ୍ଟ, ଇନଟଲରେବଲ୍ ଆକ୍ଟ। ଏମିତିଆ କିଛି ଆକ୍ଟ ପ୍ରଣୟନ କରୁଥିଲେ, ଆଇନ ପ୍ରଣୟନ କରୁଥିଲେ, ଯେଉଁଗୁଡ଼ାକୁ ଟଲରେଟ୍ କରାଯାଇ ପାରିବ ନାହିଁ। ଦେନ୍ ଆସିଲା ଅନଫେୟାର ଆଣ୍ଡ ଅନଜଷ୍ଟ ଲ। ବ୍ରିଟିଶ ମାନଙ୍କର ନିଜ ମାନଙ୍କ ତାଙ୍କମାନଙ୍କ ପାଇଁ, ବ୍ରିଟିଶର୍ସ ମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାରିଆ ନିୟମ ରହୁଥିଲା ଆଉ ଯେଉଁ କଣ୍ଟ୍ରିକୁ ଯାଇକି ସେମାନେ କଲୋନୀ ସ୍ଥାପନ କରୁଥିଲେ, ଏଠି ଆମେରିକା କଥା କୁହାଯାଇଛି, ସେଠି ସେମାନେ ସେମାନଙ୍କ ପାଇଁକି ଗୋଟେ ପୁରା ଅନଫେୟାର ଆଉ ମାନେ ଅନଜଷ୍ଟ ଲ କରୁଥିଲେ, ମାନେ ଯେଉଁଟାର ମାନେ ଅନ୍ୟାୟ ହେଲା। ଦେନ୍ ଆସିଲା ଆଟାକ୍ ଅନ୍ ଟାଉନ୍। ବହୁତ ସାରା ଟାଉନ୍ ଉପରେ ବ୍ରିଟିଶର୍ସ ମାନେ ଆଟାକ୍ କରୁଥିଲେ। Influence new political ideas like republic or state without a king. ତ ସେମାନେ କ'ଣ କରୁଥିଲେ ନା ରିପବ୍ଲିକ୍ ଷ୍ଟେଟ୍ ଡିକ୍ଲେୟାର କରୁଥିଲେ, କିନ୍ତୁ କ'ଣ କରୁଥିଲେ ନା କିଙ୍ଗ ସେଠି କେହି ରହିବେ ନାହିଁ। ଦେନ୍ ଆସିଲା କନସିକ୍ୱେନ୍ସ ଆର କ'ଣ ଥିଲା? ଯେଉଁ ଆମେରିକାନ ଏଇ କଜ୍ ଯୋଗୁଁ ଆମେରିକା କ'ଣ କଲା ନା ବ୍ରିଟିଶ ଏଗେନଷ୍ଟରେ ୱାର୍ ଡିକ୍ଲେୟାର କଲା ଆଉ ୱାର୍ ଲଢ଼ିକି ଜିତିଲା। ଆଉ ସେଇ ତାପରେ ତାର ପରିଣାମ କ'ଣ ହେଲା ନା American Revolution gave birth to the concept of republican state. ଏଇ ଯେଉଁ ରିପବ୍ଲିକାନ ଷ୍ଟେଟ୍ର ଯେଉଁ ଆଇଡ଼ିଆଟା ହେଲା, ଯେଉଁ ସାଧାରଣତନ୍ତ୍ରବାଦର ଯେଉଁ ଆଇଡ଼ିଆଟା ହେଲା, ଏଇଟା ଏଇଠୁ ହିଁ ଆସିଛି, ଆମେରିକାନ ରିଭଲ୍ୟୁସନରୁ। The human right were also incorporated within the American Constitution, Bill of Right. ଠିକ୍ ଅଛି। The human right also incorporated within the American Constitution as Bill of Right. Human right ମାନେ ବୁଝୁଛ? ମାନବୀୟ ଅଧିକାର। ବର୍ତ୍ତମାନ ଯଦି ତୁମେ କେଉଁ ଦେଶରେ ବି ଅଛ ଆଉ ତୁମ ପ୍ରତି ସେ ଦେଶ କିଛି ଅନ୍ୟାୟ କରୁଛି, ତୁମେ ସାଙ୍ଗେ ସାଙ୍ଗେ ମାନବାଧିକାର କମିଶନ ପାଖକୁ ଯିବ, ହ୍ୟୁମାନ୍ ରାଇଟ୍ କମିଶନ ପାଖକୁ। ଆଉ ସେଇଟା କେଉଁଠୁ ଷ୍ଟାର୍ଟ ହେଇଥିଲା ନା ଏଇଠୁ ଫାଷ୍ଟ ଷ୍ଟାର୍ଟ ହେଇଥିଲା ବିଲ୍ ଅଫ୍ ରାଇଟ୍ ଆକାରରେ। The American Revolution also inspired several revolutionary movement in Europe, chiefly the French Revolution, when people gave the slogan of liberty, fraternity and equality. So କ'ଣ ହେଲା ନା ଆମେରିକାନ ରିଭଲ୍ୟୁସନ୍ କ'ଣ କଲା? ବହୁତ ସାରା ରିଭଲ୍ୟୁସନକୁ ପ୍ରୋତ୍ସାହିତ କଲା ବା ବହୁତ ସାରା ରିଭଲ୍ୟୁସନ୍ ପାଇଁକି ମୋଟିଭେସନ୍ ପାଲଟି ଗଲା। ୟୁରୋପରେ ସ୍ପେଶିଆଲି ବ୍ରିଟିଶର୍ସ ମାନଙ୍କର ପୁରା ଦବଦବା ଥିଲା ଆଉ ବ୍ରିଟିଶର୍ସ ମାନଙ୍କୁ ସମସ୍ତେ ତଡ଼ିବାକୁ ଚାହୁଁଥିଲେ। ତା ଭିତରୁ ଫ୍ରେଞ୍ଚ ରିଭଲ୍ୟୁସନ୍ ଥିଲା ଗୋଟେ, ଯାହା ବିଷୟରେ ଆମେ ଆଗକୁ ପଢ଼ିବା। It gave the concept of federalism. ଫେଡେରାଲିଜମର ଯେଉଁ ଆଇଡ଼ିଆଟା, ସେଇଟା ମଧ୍ୟ ଆମର ଆମେରିକାନ ରିଭଲ୍ୟୁସନରୁ ଆସିଛି, ମନେ ରଖ। ଦେନ୍ ଦେଖିବା ଆମେ ଫ୍ରେଞ୍ଚ ରିଭଲ୍ୟୁସନଟା କ'ଣ। The French Revolution was a period of radical political and social change in France that has begun in 1789 and ended with the rise of Napoleon Bonaparte. So French Revolution ଯେଉଁ ଜିନିଷଟା ଥିଲା, ସେଇଟା ମନେ ରଖ କ'ଣ ଥିଲା। ଫ୍ରେଞ୍ଚ ରିଭଲ୍ୟୁସନ୍ ଗୋଟେ ଥିଲା period of radical political and social change. Radical word ଯେଉଁଠି ୟୁଜ୍ ହେଇଥିବ, ତାର ଅର୍ଥ କ'ଣ? ମୂଳପୂର୍ଣ୍ଣ, ମାନେ ବହୁତ ତୁମର ରୁଟ୍ ଲେଭେଲରୁ ବହୁତ ଖରାପ ହେଇଯାଇଛି କୌଣସି ଜିନିଷଟା। ସପୋଜ୍ ଗୋଟେ ବିଲ୍ଡିଂ ଅଛି, ତାର ଫାଉଣ୍ଡେସନରୁ ସେ ବିଲ୍ଡିଂଟା ବହୁତ ଖରାପ ହେଇଯାଇଛି। ତ ସେ ବିଲ୍ଡିଂଟାକୁ ଉପର ମହଲାକୁ ମରାମତି କରିବା ଅପେକ୍ଷା ତା ସେ ବିଲ୍ଡିଂଟାକୁ ପୁରା ଗଳେଇ ଦେଇକି ପୁଣି ଥରେ ତାକୁ ତିଆରି କରିବା ବେଟର୍। କାହିଁକି ନା ଉପର ମହଲାକୁ ତୁମେ ମରାମତି କରୁଥିବ, ତଳୁ ଭାଙ୍ଗି ଯାଉଛି, ଦବି ଯାଉଛି, କେଉଁ ଦିନ ସେ ବିଲ୍ଡିଂ ଭାଙ୍ଗି ପଡ଼ିବ, ଲୋକମାନଙ୍କର ଧନ ଜୀବନ ନଷ୍ଟ ହେବ। ସୋ ତାଠୁ ବେଟର୍ ଯେ ତୁମେ ପୁରା ମୂଳରୁ ତାକୁ ପୁଣି ଥରେ ଗଢ଼ି ଗଢ଼ିକା ଚାଲିବ। ସୋ ସେଟାକୁ କୁହନ୍ତି କ'ଣ ନା ରେଡ଼ିକାଲ କନଷ୍ଟ୍ରକ୍ସନ୍। ଠିକ୍ ଅଛି, ମାନେ ମୂଳ ପୁନଃ, ମାନେ ମୂଳରୁ ପୁଣି ଥରେ କରିବ। ତ ଫ୍ରେଞ୍ଚ ରିଭଲ୍ୟୁସନରେ କ'ଣ ଥିଲା ନା ଫ୍ରାନ୍ସରେ କ'ଣ ହେଇଥିଲା ନା ତାଙ୍କର ପଲିଟିକାଲ ଷ୍ଟ୍ରକ୍ଚର ଆଉ ତାଙ୍କର ସୋସିଆଲ ଷ୍ଟ୍ରକ୍ଚର ପୁରା ବର୍ବାଦ ହେଇଯାଇଥିଲା। ତାକୁ ପୁଣି ଥରେ ମୂଳରୁ ଗଢ଼ିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ତ ଏଇ ସମୟରେ କ'ଣ ହେଲା? Ended with the rise of Napoleon Bonaparte. The French Revolution was the period of radical political and social change in France that has begun in 1789 and ended with the rise of Napoleon Bonaparte. ଯେଉଁଟାକି 1789ରୁ ଷ୍ଟାର୍ଟ ହେଇଥିଲା ଆଉ ସେଇଟା ଏଣ୍ଡ କେବେ ହେଇଥିଲା ନା ନେପୋଲିଅନ୍ ବୋନାପାର୍ଟଙ୍କ ଏଣ୍ଟ୍ରି ଯେବେ ହେଇଥିଲା ସେବେ। ଦେନ୍ ଆସିଲା, France was one of the richest and most powerful nation in Europe in 1789. So 1789ରେ France କ'ଣ ହେଇଥିଲା ନା ସବୁଠାରୁ richest and powerful nation ଥିଲା ୟୁରୋପର। ଆଉ the period between 1789 to 1799 was a period of political and social upheaval in history of France. କିନ୍ତୁ ଏଇ ସମୟରେ, ଏଇ ଯେଉଁ ବର୍ଷକର ସମୟ, ସରି, 10 ବର୍ଷର ସମୟ ଥିଲା, ଏହି ସମୟ ଭିତରେ କ'ଣ ହେଲା ନା ଫ୍ରାନ୍ସରେ ତାଙ୍କର ପଲିଟିକାଲ ଲାଇଫ୍ ଆଉ ସୋସିଆଲ ଲାଇଫ୍ ପୁରା କ'ଣ ହେଲା ନା ଅନଇକ୍ୱାଲ୍ ହେଇଗଲା, ମାନେ not happening ହେଇଗଲା, ମାନେ ବହୁତ କଷ୍ଟକର ହେଇଗଲା। ତାପରେ ସେଇଠୁ କ'ଣ ହେଲା ନା କିଛି କିଛି କଜ୍ ଥିଲା ଯାହାଫଳରେ ଫ୍ରେଞ୍ଚ ରିଭଲ୍ୟୁସନ୍ ଆସିଲା। ସେ କଜେସ୍ ଗୁଡ଼ା କ'ଣ? ଅଟୋକ୍ରାଟିକ୍ ରୁଲ୍ ଅଫ୍ ଲୁଇସ୍ 14, 15, 16। Louis 14, 15 and 16, ସେମାନେ କ'ଣ କଲେ ନା ଅଟୋକ୍ରାଟିକ୍ ରୁଲ୍ କରୁଥିଲେ ଫ୍ରାନ୍ସରେ। ଅଟୋକ୍ରାଟିକ୍ ରୁଲ୍ ମାନେ ବୁଝୁଛ? ଡିକ୍ଟେଟରସିପ୍, ମାନେ ଯେଉଁଠିକି ମାନେ ମୋନାର୍ଚିଆଲ ଶାସନ ଯେଉଁଟାକୁ କହନ୍ତି, ମାନେ ମନମୁଖୀ ଶାସନ, ଏକଛତ୍ରବାଦୀ ଶାସନ ସେମାନେ ଚଳେଇଲେ। ଦେନ୍ ଆସିଲା, the estate system prevailed in France during this time. They were divided into privileged and unprivileged caste. Estate system ମାନେ ବୁଝୁଛ? ଯେଉଁ ଜମି ଜମା ଜିନିଷ ମ୍ୟାଟର ଯେଉଁଗୁଡ଼ାକ ଥିଲା, ପ୍ରପର୍ଟି ମ୍ୟାଟର ଯେଉଁଗୁଡ଼ାକ ଥିଲା, ଏହି ସମୟରେ କ'ଣ ହେଲା ନା ପୁରା ମାନେ ଡିଷ୍ଟର୍ବ ହେଇଗଲା। ଲୋକମାନେ କ'ଣ ହେଲା ନା ସୋସାଇଟିରେ ଅପର କ୍ଲାସ୍ ଆଉ ଲୋଅର କ୍ଲାସ୍ରେ ମନକୁ ମନ ଡିଭାଇଡ଼ ହେଇଗଲେ। ଯେଉଁମାନେ ପ୍ରିଭିଲେଜ୍ ଗ୍ରୁପ୍ ଥିଲେ ସେମାନେ ଅପର କ୍ଲାସ୍ରୁ ବିଲଙ୍ଗ କରୁଥିଲେ ଆଉ ଯେଉଁମାନେ ଅନପ୍ରିଭିଲେଜ୍ ଥିଲେ ସେମାନେ ଲୋଅର କ୍ଲାସ୍ରୁ। ସୋ ଅପର କାଷ୍ଟ ଲୋଅର କାଷ୍ଟଙ୍କ ଉପରେ ବହୁତ ସାରା ଜୁଲମ କରୁଥିଲା, ମାନେ ଲୋଅର କାଷ୍ଟ ବାଲା ଯେଉଁମାନେ ଥିଲେ ସେମାନଙ୍କୁ ଏକ୍ସପ୍ଲୋଇଟ୍ କରାଯାଉଥିଲା। Food security due to famine. So ଏଇ ସମୟରେ କ'ଣ ହେଲା ନା ଦୁର୍ଭିକ୍ଷ ପଡ଼ିଗଲା। ନଅଙ୍କ ଦୁର୍ଭିକ୍ଷ ଯେମିତି ଥରେ ଭାରତରେ ପଡ଼ିଯାଇଥିଲା, ସେମିତି ଦୁର୍ଭିକ୍ଷ ପଡ଼ିଗଲା ଆଉ ଫୁଡ଼୍ ସ୍କେୟାରସିଟି ହେଇଗଲା। ସିକ୍ୟୁରିଟି ପଢ଼ିଦେଲି ଭୁଲରେ। ଫୁଡ଼୍ ସ୍କେୟାରସିଟି ହେଇଗଲା, ମାନେ ଖାଦ୍ୟ ଅଭାବ ହେଇଗଲା। ଇନ୍ଇକ୍ୱିଟେବଲ୍ ସିଷ୍ଟମ୍ ଅଫ୍ ଟ୍ୟାକ୍ସେସନ୍, ପ୍ରବଳ ମାତ୍ରାରେ ଟ୍ୟାକ୍ସ ଆଦାୟ କରାଯାଉଥିଲା ଲୋକମାନଙ୍କ ଠାରୁ। ଦେନ୍ ଆସିଲା the rise of Enlightenment ideas and equality and freedom of individuals. So ଏଇ ସମୟରେ ଲୋକମାନେ ଭାବିଲେ ଯେ ଆମକୁ ଆମର ଅଧିକାର ମିଳିବା ଦରକାର। ଆମ ଦେଶରେ ଆମେ ବାହାର ଶକ୍ତିମାନଙ୍କୁ କାହିଁକି ଏତେ ଟ୍ୟାକ୍ସ ଦେବୁ? କାହିଁକି ସେମାନଙ୍କ ଦ୍ୱାରା ଆମେମାନେ ଅନପ୍ରିଭିଲେଜ୍ ହେଇକି ରହିବୁ, ଏକ୍ସପ୍ଲୋଇଟେଡ଼ ହେବୁ? ଆମକୁ ଆମର କ'ଣ ଦରକାର ନା ଇକ୍ୱାଲିଟି ଦରକାର ଆଉ ଫ୍ରିଡ଼ମ୍ ଦରକାର। ତାପରେ ସେଠୁ ସୂତ୍ରପାତ ହେଲା ଫ୍ରେଞ୍ଚ ରିଭଲ୍ୟୁସନର। ଫ୍ରେଞ୍ଚ ରିଭଲ୍ୟୁସନ୍ ହେଲା ଆଉ ଫ୍ରେଞ୍ଚ ରିଭଲ୍ୟୁସନର କିଛି କନସିକ୍ୱେନ୍ସେସ୍ ଥିଲା ବା ଫଳାଫଳ ଥିଲା। ଫ୍ରେଞ୍ଚ ରିଭଲ୍ୟୁସନ୍ ତିନିଟା ଜିନିଷକୁ କ'ଣ କରିଥିଲା ନା ଦୁନିଆକୁ ଆଣିଥିଲା, ଯେଉଁଟା ହେଲା ଲିବରାଲିଜିମ୍, ଏନଲାଇଟମେଣ୍ଟ ଆଣ୍ଡ ଡେମୋକ୍ରାସି। ତାପରେ ସେଠୁ ହେଲା, it ended the monarchy in France and establish democracy. ଏଇ ସମୟରେ ଫ୍ରାନ୍ସରେ କ'ଣ ହେଲା ନା ଡେମୋକ୍ରାସି ଏଷ୍ଟାବ୍ଲିଶ ହେଲା ଆଉ ଯେଉଁ ମୋନାର୍ଚି ଚାଲିଥିଲା, ମାନେ ଯେଉଁ ପିଢ଼ି ପରେ ପିଢ଼ି ରାଜା ପୁଅ ରାଜା ହେବ, ଏଇ ଯେଉଁ ସିଷ୍ଟମ୍ ଚାଲିଥିଲା, ଏଗୁଡ଼ାକ ସବୁ ବନ୍ଦ ହେଲା। ଏଇ ସମୟରେ ତିନିଟା ଜିନିଷ, ତିନିଟା ଆଇଡ଼ିଆ କ'ଣ ହେଲା ନା ଆମର ଆସିଲା। ଗୋଟେ ହେଲା ଲିବର୍ଟି, ଗୋଟେ ହେଲା ଇକ୍ୱାଲିଟି ଆଉ ଗୋଟେ ହେଲା ଫ୍ରାଟର୍ନିଟି। ଆଉ ଏଇ ତିନିଟା ଯାକ ଆମ କନଷ୍ଟିଟ୍ୟୁସନ୍ ଯେତେବେଳେ ପ୍ରଣୟନ କରାଗଲା, ଆମ ସମ୍ବିଧାନ ଯେତେବେଳେ ପ୍ରଣୟନ କରାଗଲା, ଏଇ ତିନିଟା ଜିନିଷକୁ ଆଡପ୍ଟ କରାଯାଇଛି। ତୁମେ ଜାଣିଛ ଯେ ଭାରତର ଏଲିଫାଣ୍ଟିକ୍ କନଷ୍ଟିଟ୍ୟୁସନ୍, ମାନେ ବହୁତ ବଡ଼ କନଷ୍ଟିଟ୍ୟୁସନ୍ ଭାରତର, ଆଉ ବହୁତ ସାରା ଦେଶରୁ ବହୁତ କିଛି ଭଲ ଭଲ ଜିନିଷ ଆଡପ୍ଟ କରାଯାଇଛି। ସୋ ଫ୍ରାନ୍ସରୁ ଏଇ ଜିନିଷ ଆଡପ୍ଟ କରାଯାଇଛି। Privilege classes were abolished. ଯେଉଁମାନେ privilege classes, so called privilege classes ଥିଲେ, ଅପର କ୍ଲାସ୍, ସେମାନଙ୍କୁ ଆବୋଲିଶ କରାଗଲା, ତାଙ୍କୁ ମାନେ ରଖାଗଲା ନାହିଁ। ଆର କିଛି ନେଗେଟିଭ୍ ଇଫେକ୍ଟ ବି ଥିଲା। ନେଗେଟିଭ୍ ଇଫେକ୍ଟ କ'ଣ ଥିଲା? Members of France nobility fled their wealth and education. ଯେଉଁମାନେ ସବୁ ମାନେ ଫ୍ରାନ୍ସର ଯେଉଁମାନେ ପ୍ରତିପତ୍ତିଶାଳୀ ବ୍ୟକ୍ତି ଥିଲେ, ତାଙ୍କର ଯାହା ମାନେ ଥିଲା, ମାନେ ୱେଲ୍ଥ ଯାହା ଥିଲା କି ତାଙ୍କର ଯାହା ଏଜୁକେସନ୍ ଥିଲା, ସେଗୁଡ଼ାକ ସବୁ କ'ଣ ହେଲା ନା ତୁମର ଫ୍ଲେଡ୍ ହେଲା। ଦେନ୍ ଆସିଲା, thousands of people died in Reign of Terror. ବହୁତ ସାରା ମାନେ ଏମିତି ମାନେ ଟେରରାଇଜଡ ହେଇଯାଇଥିଲା ସିଚୁଏସନ୍ ଯେ ବହୁତ ସାରା ଲୋକମାନଙ୍କର ଦେହାନ୍ତ ସେଇ ସମୟରେ ହେଲା, ଲୋକମାନେ ପ୍ରାଣ ହରାଇଲେ। ଦେନ୍ ଆସିଲା, Revolutionary War destroyed France economy. ତମେ ଯେତେବେଳେ ଦୀର୍ଘ ଦିନ ଧରି ଯୁଦ୍ଧ ଲଢ଼ିବ, ତୁମର ଇକୋନୋମି ଡାଉନ୍ ହେଇଯିବ। ଯେମିତିକି ଏବେ ୟୁକ୍ରେନ୍ ଆଉ ରଷିଆର କେସ୍କୁ ତମେ ଦେଖ, ଯେମିତିକି ସିରିଆର ଇକୋନୋମିକ୍ ଡାଉନ୍, ସେମିତି ତୁମର କ'ଣ ହେଇଛି ନା, ଯଦି ତୁମେମାନେ ଦୀର୍ଘ ଦିନ ଧରିକି ଖାଲି ଲଢ଼ୁଥିବ ନା, ତୁମ ଇକୋନୋମି ଜଳାଞ୍ଜଳି ହେଇଯିବ, ପୁରା ଶ୍ରାଦ୍ଧ ହେଇଯିବ ତୁମ ଇକୋନୋମିର। ସୋ ଫ୍ରାନ୍ସ ଇକୋନୋମି ସେଇଭଳିଆ କ'ଣ ହେଲା ନା ଡାଉନ୍ ହେଇଗଲା। Democracy was soon replaced the dictatorship. ଯେଉଁ ଅଟୋକ୍ରାଟିକ୍ ଶାସନ ଚାଲିଥିଲା, ଏକଛତ୍ରବାଦ ଶାସନ ଚାଲିଥିଲା, ଯେ ଜଣେ ନିୟମ ପ୍ରଣୟନ କରିବ, ତାର ଯାହା ଇଚ୍ଛା ସେ ସେମିତି ଚଲେଇବ, ସେଗୁଡ଼ାକ ସବୁ ହଟିଗଲା ଆଉ ଡିକ୍ଟେଟରସିପ୍ ହଟିଗଲା। କାହା ଦ୍ୱାରା ରିପ୍ଲେସ୍ ହେଲା ଡିକ୍ଟେଟରସିପ୍ ନା ଗଣତନ୍ତ୍ର ସହ ରିପ୍ଲେସ୍ ହେଲା। ସୋ ଏଇଠି ତୁମର ଦେଖ, ୟୁନିଟ୍ ୱାନ୍ଟା ସରିଯାଇଛି, ସରି, ୟୁନିଟ୍ ଟୁଟା ସରିଯାଇଛି। ୟୁନିଟ୍ ୱାନ୍ର କ୍ଲାସ୍ ମୁଁ ଗୋଟେ କରିଦେବି, ଠିକ୍ ଅଛି? ତୁମର ଏକ୍ଜାମ୍ ଆଗରୁ ତୁମର ମାନେ ସିଲାବସ୍ କଭର୍ କରିବାକୁ ମୁଁ ଟ୍ରାଏ କରିବି। If you want to buy the notes, then ତୁମେ କ'ଣ କରିପାରିବ ନା ମୋତେ ଗୋଟେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବ। ଥର୍ଡ଼ ସେମିଷ୍ଟରର ଯଦି ତୁମେ ନୋଟ୍ସ ନେବା ପାଇଁ କି ଚାହୁଁଛ, କିଣିବା ପାଇଁ ଚାହୁଁଛ, ତାହେଲେ ତୁମକୁ ସେଇଟା ଯଦି ଯେଉଁମାନେ ମୋଠୁ ପ୍ରିଭିୟସଲି କୌଣସି ନୋଟ୍ ବାଏ କରିନାହାନ୍ତି, ତାଙ୍କମାନଙ୍କ ପାଇଁକି ପଡ଼ିବ 350। ଆଉ ଯଦି ଯେଉଁମାନେ କିଛି ନୋଟ୍ସ ବାଏ କରିଛନ୍ତି ମୋର ପ୍ରିଭିୟସଲି, ଗୋଟେ କୌଣସି ସେମିଷ୍ଟାରରେ ବି ବାଏ କରିଛନ୍ତି, ତାହେଲେ ତାଙ୍କୁ 300 ବୋଲିକା ଆସିବ ପ୍ରାଇସ୍ଟା। ଏଇ ନମ୍ବରରେ ଆପଣ ମୋତେ ହ୍ୱାଟ୍ସଆପ୍ କରିବେ, କେବେ ବି କଲ୍ କରିବେ ନାହିଁ, ମନେ ରଖନ୍ତୁ। ଆଉ ତା ଛଡ଼ା ଯଦି ଆପଣ ଓଷ୍ଟେଟ୍ ପାଇଁ ପ୍ରିପେୟାର ହେଉଛନ୍ତି କି ଯଦି ଆପଣ SSB TGT ପାଇଁ ପ୍ରିପେୟାର ହେଉଛନ୍ତି କି କୌଣସି TET exam ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ଗୋଟେ ପେଡ଼ାଗୋଜି ହ୍ୟାଣ୍ଡମେଡ଼୍ ହ୍ୟାଣ୍ଡବୁକ୍ ପାଇପାରିବେ, ପେଡ଼ାଗୋଜି ହ୍ୟାଣ୍ଡବୁକ୍ ଗୋଟେ ପାଇପାରିବେ। ଆଉ ସେଇ ପେଡ଼ାଗୋଜି ହ୍ୟାଣ୍ଡବୁକ୍ଟା prepared by me, Arpita Priyadarshini Pati. This is prepared by me, Arpita Priyadarshini Pati, and ଏଇଟା ଆପଣଙ୍କର ମୋ କପିରାଇଟ୍ରେ ଅଛି ଏଇ ବୁକ୍ଟା। ଆପଣଙ୍କୁ ଏଇଟା ଓନ୍ଲି ₹200 ପଡ଼ିବ, ଯେଉଁଟାର କ୍ଲାସେସ୍ ଗୁଡ଼ାକ ବି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ ପାଇଯିବେ, ଠିକ୍ ଅଛି? ଆଉ ତାପରେ ସେଇଠୁ ରହିଲା, ଏଇ ବୁକ୍ଟାକୁ ଆପଣ କେଉଁଠି ବି କ୍ୟାରି କରିପାରିବେ। ସପୋଜ୍ ଆପଣ କ୍ଲାସ୍ ଦେଖିକି ନୋଟ୍ସ ନିଜର ବନାଉଛନ୍ତି, that is okay. ବାକି ସେଟାକୁ ଆପଣ ଧରିକି ତ ସେ ଖାତାକୁ ଯାଇପାରିବେନି, କିନ୍ତୁ ଏଇଟାକୁ ଆପଣ ଆପଣଙ୍କ ଫୋନ୍ରେ ରହିବ, କେଉଁଠି ବି ଆପଣ ଏଇଟାକୁ ମାନେ ଖୋଲିକି କେଉଁ ମୁହୂର୍ତ୍ତରେ ବି, ବସ୍ରେ ଟ୍ରାଭେଲ୍ କରୁଥିବା ସମୟରେ କି କେଉଁଠି ବି କେଉଁ ସମୟରେ ବି ଏଟାକୁ ଆପଣ ଖୋଲିକି ଡେଫିନେଟଲି ପଢ଼ିପାରିବେ। ଏଇ ଯେଉଁ ସବୁ ଏକ୍ଜାମ୍ ଗୁଡ଼ାକ କଥା ଆପଣଙ୍କ ସ୍କ୍ରିନ୍ରେ ଦେଖୁଛନ୍ତି ଆପଣ, SSB TGT ହେଲା, LTR ହେଲା, RHT ହେଲା, ଓଷ୍ଟେଟ୍ ହେଲା, CTET ହେଲା, OTET ହେଲା, ଏସବୁ ଏକ୍ଜାମ୍ ପାଇଁକି ଆପଣଙ୍କୁ ଏହି ବୁକ୍ଟି ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବ। So thank you so much for watching my video till the end. Video ସରିବା ବେଳକୁ ମୁଁ ଆପଣଙ୍କୁ ବୁକ୍ର ଗ୍ଲିମ୍ପସ୍ ଟିକେ ଦେଖାଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଆଉ ଆପଣଙ୍କର ଥର୍ଡ଼ ସେମିଷ୍ଟର ଏକ୍ଜାମ୍ ବହୁତ ବଢ଼ିଆ ହଉ, ଆପଣମାନଙ୍କର ରେଜଲ୍ଟ ବହୁତ ବଢ଼ିଆ ହଉ। ଜୟ ଜଗନ୍ନାଥ for watching my video till the end. ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଥିଲେ କରିଦେବେ। ଜୟ ଜଗନ୍ନାଥ, thank you so much.